तिमिरन्धस्य ज्ञानञ्जनशलाकया ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନଭୀଷ୍ଟାତଂ ସ୍ଥାପିତଂ येନ ଭୂତଲେ स्वयं रूपं कदा मह्यं ददन्ति स्वपदान्तिकम्। वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सगणं रघुनाथयुतं तं सजीवं साद्वैतं सावधूतं परिजनं सहितं कृष्ण चैतन्यदेवं। श्रीराधाकृष्णपादाय सहगणं ललिता श्रीविशाखान्वितं। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त श्रीराधाकान्त नमोऽस्तुते। ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां श्रीजगन्नाथाय ते नमः। त्वमादिदेवं करुणानिधानं तमालवर्णं सहितावतारम् अपार संसार समुद्र सेतु भजामहे भागवत स्वरूपम्। भजामहे भागवत स्वरूपम्। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ग्रंथराज श्रीमद् भागवतम की, जगत गुरु श्रील प्रभुपाद की। श्रीमद् भगवद गीता षष्ठ अध्याय श्लोक नंबर 2। यं सन्न्यासमिति प्राहुर्योगं तं विद्धि पाण्डव न ह्यसन्न्यासिस्तङ् संकल्पं योगो भवति कश्चन। यं सन्न्यासमिति प्राहुर्योगं तं विद्धि पाण्डव। न ह्यसन्न्यासी संकल्प योगी भवति कश्चन। ଶ୍ଲୋକର ଅନୁବାଦ, ଯାହାକୁ ସନ୍ନ୍ୟାସ କୁହାଯାଏ, ତାହାକୁ ଯୋଗୀ କୁହାଯାଏ। ଯୋଗର ଅର୍ଥ ଭଗବାନଙ୍କ ସହ ଯୁକ୍ତ ହେବା, କାରଣ ସେହି ବ୍ୟକ୍ତି ଇନ୍ଦ୍ରିୟ ସୁଖ ଭୋଗ କାମନା ତ୍ୟାଗ ନ କଲେ କଦାପି ଯୋଗୀ ହୋଇପାରିବ ନାହିଁ। ଆମେ ଶୁଣୁଥିଲେ ଭଗବାନ କଣ କହୁଥିଲେ ଅର୍ଜୁନଙ୍କୁ। ଭଗବାନ ଯେ ପଞ୍ଚମ ଅଧ୍ୟାୟରେ କଣ କହିଲେ ଶେଷରେ? ଭୋକ୍ତାର ଯଜ୍ଞ ତପସ୍ୟା ସର୍ବଲୋକ ମହେଶ୍ୱର। ତାହେଲେ ଯଦି ଜୀବ ଆପଣଙ୍କୁ ସବୁ କଥା ଜାଣି ସାରିଲା ପରେ ଆପଣଙ୍କ ସହ ଯୁକ୍ତ ହେଇଯିବ, ତାହେଲେ ସେ ସନ୍ନ୍ୟାସୀ ବା ସେ କଣ ପରମ ନିୟନ୍ତା ପରମ ଭୋକ୍ତା ପରମ ମିତ୍ର ଜାଣି ସାରିଲା ପରେ ସେ କଣ ଯଦି ଆପଣଙ୍କୁ ପ୍ରାପ୍ତ ହେଇଯିବ, ତାହେଲେ ସେ ଯୁଦ୍ଧ କାହିଁ ମୁଁ କରିବି? ମୁଁ ଅଷ୍ଟାଙ୍ଗ ଯୋଗ ସାଧନ କରିବି, ଯୁଦ୍ଧ କରିବା ମୋର କିଛି ଆବଶ୍ୟକତା ନାହିଁ। କାରଣ ଆପଣ କହୁଛନ୍ତି ଭୋକ୍ତାର ସବୁ ଭଗବାନ ମତେ ସବୁ ଜାଣିଗଲା ପରେ ତୁମେ ମୁକ୍ତି ପାଇଯିବ। ମୁଁ ତ ମୋର ମୁକ୍ତି ପାଇବାର ଅଛି, ତାହେଲେ ମୁଁ କାହିଁକି ଯୁଦ୍ଧ କରିବି? ମୁଁ ଏଗୁଡ଼ା ସବୁ କରିବା କିଛି ଆବଶ୍ୟକତା। କିନ୍ତୁ ଆପଣଙ୍କୁ ବସେଇଦେଲି, ମୋର ବସି କଣ ମୋର ସାଧନା କଲି, ଆସନ ପ୍ରାଣାୟାମ ଆଜି କରି ସେଥିରେ କଣ ସମାଧି ସ୍ଥିତି ଗଲା ପରେ ମୁଁ ଆପଣଙ୍କୁ ପ୍ରାପ୍ତ ହେଇପାରିବି। ଭଗବାନ କଣ କହିଲେ? ନା ନା, ମୁଁ ଚାହୁଁଛି ତୁମେ ଯୋଗୀ ସହିତ ସନ୍ନ୍ୟାସୀ ହୋ। କଣ ଯୋଗ ଯୋଗ ଇଏ କହିଲେ ନା କଣ ଯୋଗ ସନ୍ନ୍ୟାସୀ ସନ୍ନ୍ୟାସୀ ଚ ଯୋଗୀ। ହେ ଅର୍ଜୁନ, ତୁମେ ଯଦି ସନ୍ନ୍ୟାସୀ ହେଇଯିବ, ଖାଲି ସନ୍ନ୍ୟାସୀ ହଉଛ, ଯୋଗୀ ହେଇପାରିବ ନାହିଁ। ମୁଁ ତୁମକୁ ଯୋଉ କଥା କହୁଛି ବା ତୁମେ ଯଦି ମୋର କଥା ମାନିବ, ତୁମେ ସନ୍ନ୍ୟାସୀ ସହିତ ଯୋଗୀ ମଧ୍ୟ ହେଇଯିବ। ତେବେ ଅର୍ଜୁନଙ୍କର ପ୍ରଶ୍ନ ହଉଛି, ପ୍ରଭୁ ସନ୍ନ୍ୟାସୀ ମାନଙ୍କ ଧର୍ମ ଅଲଗା, ଯୋଗୀ ମାନଙ୍କର ଧର୍ମ ଅଲଗା। ସନ୍ନ୍ୟାସୀ ତାର ସବୁ ତ୍ୟାଗ କରିଦବ, ତ ଯୋଗୀ ତ ଜଣେ ଗୃହସ୍ଥ, ଘର ପିଲା ଛୁଆ ଘର ସଂସାର ନେଇ ରହିଛି। ଆପଣ କେମିତି କହୁଛନ୍ତି ସନ୍ନ୍ୟାସୀ ନିୟମ? ତ ମୋ ସନ୍ନ୍ୟାସୀ ଆଉ କଣ ଯୋଗୀ ହବ, ଏ ଦି ଜଣ ଏକା କେମିତି କଣ ହେବେ? ମାନେ ଇଏ କହିଲେ କଣ, ମୁଁ ତମ ସନ୍ନ୍ୟାସୀ ଆଉ ଯୋଗୀ କରିଦେବି। ଭଗବାନ କହୁଛନ୍ତି ଅର୍ଜୁନ କହୁଛନ୍ତି ଯେଉଁମାନେ କୃଷ୍ଣ ଚେତନାରେ ଅଛନ୍ତି ସେମାନେ ସନ୍ନ୍ୟାସୀ ଯୋଗୀ। ସନ୍ନ୍ୟାସୀ ମାନଙ୍କର ନିୟମ ଅଲଗା। ଆଚ୍ଛା, ସେମାନେ କର୍ମ ତ୍ୟାଗ କରି ଏକାନ୍ତ ଭାବରେ ବସି ଧ୍ୟାନ କରିବେ, ଏଟା ହେଲା ସନ୍ନ୍ୟାସୀ। ତେବେ ଆପଣ କିପରି କହୁଛନ୍ତି ଯେ କୃଷ୍ଣ ଚେତନା ଯିଏ ରହିବ, ଯିଏ ରହି କର୍ମ କରୁଛି ସେ ସନ୍ନ୍ୟାସୀ? ଆପଣ ମତେ ଯଦି ଜଣେ ଜଙ୍ଗଲରେ ବସି ଭଜନ କୀର୍ତ୍ତନ କରି ଧ୍ୟାନ କଲେ ସେ ସନ୍ନ୍ୟାସୀ ହବ। ଆଚ୍ଛା, ମୁଁ ତ ଯୁଦ୍ଧ କରିବି, ମୁଁ କେମିତି ସନ୍ନ୍ୟାସୀ ହେବି? ଡାଉଟ କ୍ଲିୟର ହଉଛି ନା ନାହିଁ? ଜଣେ ସନ୍ନ୍ୟାସୀ ହେବା ପାଇଁ ହେଲେ ସେ ସବୁ ତ୍ୟାଗ କରିଦବ। ଆଚ୍ଛା, ତ୍ୟାଗ କରି ସେ ଜଙ୍ଗଲକୁ ପଳେଇଲା, ଜଙ୍ଗଲ ସେ ଏକାନ୍ତ ଭାବରେ ଭଗବାନ କଣ ବସିକି ଧ୍ୟାନ କଲା, ସନ୍ନ୍ୟାସୀ। ଆଚ୍ଛା, ଅର୍ଜୁନ କହୁଛନ୍ତି ଯୁଦ୍ଧ କର। ଅର୍ଜୁନଙ୍କର କୋଶ୍ଚିନ୍ ହଉଛି, ଯଦି ସନ୍ନ୍ୟାସୀ ଧର୍ମଟା ଅଲଗା, ସେ ସବୁ ତ୍ୟାଗ କରିକି ଜଙ୍ଗଲ ଯିବ, ବସି ତାର ତ୍ୟାଗ କରିବ। ଆଚ୍ଛା, ତୁମେ ମତେ ଯୋଉ କହୁଛ, ଆପଣ କହୁଛନ୍ତି ଯେ କଣ କରିବା ପାଇଁ, ଯୁଦ୍ଧ କରିବା ପାଇଁ। ଆଚ୍ଛା, ଯୁଦ୍ଧ କରିବା ଲୋକ କେମିତି କଣ ସନ୍ନ୍ୟାସୀ ହେଇପାରିବ? ଯୁଦ୍ଧ କରିବା ଲୋକ ସନ୍ନ୍ୟାସୀ କେମିତି ହେଇପାରିବ? ଭଗବାନ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦଉଛନ୍ତି, ଦେଖ, ତୁମେ ସନ୍ନ୍ୟାସୀ ମାନଙ୍କର ନିୟମକୁ ଶୁଣ। ଯଂ ସନ୍ନ୍ୟାସୀ ଇତି ପ୍ରାହୁ ଯୋଗତ ବିଧି ପାଣ୍ଡବ। ହେ ପାଣ୍ଡବ ଅର୍ଜୁନ ଶୁଣ, ତୁମେ ସନ୍ନ୍ୟାସୀ ମାନେ କାହା କୁହନ୍ତି ଜାଣା ଆଗେ। ତୁମେ ଭାବୁଛ ଇଏ କଣ ଏସବୁ ତ୍ୟାଗ କରିଦେଇ ପଳେଇଗଲେ କଣ ସେ ସନ୍ନ୍ୟାସୀ ହେଇଗଲେ। ତୁମକୁ ମୁଁ ବର୍ତ୍ତମାନ କହୁଛି ସନ୍ନ୍ୟାସୀ କିଏ? କଣ ଏ ବେଶ ପିନ୍ଧିଲେ ସନ୍ନ୍ୟାସୀ ନା ଦାଢି ଛାଡ଼ିଦେଲେ ସନ୍ନ୍ୟାସୀ? ପ୍ରଭୁପାଦର ଏକ୍ଜାମ୍ପଲ ଦଉଛନ୍ତି, ଦେଖ ଏଟା ଫ୍ୟାନଟା ଘୁରୁଛି, ଫ୍ୟାନଟା ଘୁରୁନି? ତୁମେ ଫ୍ୟାନ ଘୁରୁଛି, ସୁଇଚ ବନ୍ଦ କରିଦିଅ, କଣ ଫ୍ୟାନ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ? ହଁ, କହିଲେ ସନ୍ନ୍ୟାସୀ ନା କର୍ମ ତ୍ୟାଗ କରିଦଉଛି, କିନ୍ତୁ କାମନାଟା ଘୁରୁଛି ନା। ଆମେ ଦେଖିଲୁ ତା ପାଖରେ ସ୍ତ୍ରୀ ନାହିଁ, ପିଲା ନାହିଁ, କିଛି ନାହିଁ, ସବୁ ତାର ଜଙ୍ଗଲ ବସି ତପସ୍ୟା କରୁଛି, କିନ୍ତୁ କାମନା ପଙ୍ଖା ଭଳିଆ ଘୁରୁଛି। ଘର ଛାଡ଼ିଦେଇ ପଳେଇ ଆସିଲେ, କଣ ନା ବାବାଜୀ ପଳେଇଲେ, ଘର ସିନା ଛାଡ଼ିଦେଲେ, କିନ୍ତୁ ମୋବାଇଲ ପ୍ରତି ଆସକ୍ତି, ପରିବାର ପ୍ରତି ଆସକ୍ତି, ଏଇଟା ଫ୍ୟାନ ଭଳିଆ ଘୁରୁଛି ନା, ବୁଝି ହଉଛି? ଲୋକ ଦେଖିଲେ କଣ ଇଏ ଏଇ ଘର ଛାଡ଼ି ପଳେଇ ବାବାଜୀ। କହିଲେ ବୈଷ୍ଣବ କିଏ? ହଁ, ଏଇଠି ବୈଷ୍ଣବ କିଏ, ତୁମେ ବୈଷ୍ଣବ କିଏ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ଗୋଟେ ବହି ଏବେ ଲେଖା ଅଛନ୍ତି। ଜଡ଼ର ପ୍ରତିଷ୍ଠା ଶୁକରର ବିଷ୍ଠା ଜାନନା କି ହୋ ମାୟାର ବୈଭବ। ମାୟାର ସମ୍ପତ୍ତିଟା କଣ କି? ଜଡ଼ର ପ୍ରତିଷ୍ଠା। ଆଚ୍ଛା, ଆମେ ସମସ୍ତଙ୍କର ମନ ହଉଛି ଏଠି ଆସିଲେ ମୋର ଜପ ହଉନି, ମୁଁ ଏକୁଟିଆ ବସି ଜପ କରିବି। ନାଇଁ, ଏ କାଳିଆ ମାଳରେ ମଠ ମନ୍ଦିର ଆସିଲେ ଜପ ହବ ହଉନି, ମୁଁ ଏକୁଟିଆ ଜାଗାରେ ବସି ନିରଳା ବସି ଜପ କରିବି। କହୁଛନ୍ତି କନକ କାମିନୀ ଦିବସ ଜାମିନୀ। ଓ ବାବା, ଜପଟା ସିନା ହାତରେ ପଶି ଯାଉଛି ମାଳାଟା, କନକ କହୁଛନ୍ତି କିରୋ କି ହୋ ତୁମେ କି ବୈଷ୍ଣବ, ତୁମେ କି ବୈଷ୍ଣବ? ହଁ, କନକ କାମିନୀ ଦିବସ ଜାମିନୀ ଭାବିଆ କି ଜାଲ ଅନିତ୍ୟ ଏସବ। ତୁମେ ବୈଷ୍ଣବ ମେଳରେ ଏଠି ମୋର ମନ୍ଦିର କି ଯିବା ଦରକାର ନାହିଁ, ମୋର ଘରେ ବସି ଭଜନ କରିବି। ମନ୍ଦିରକୁ ଗଲେ ମୋର ଜପ ହେଇପାରୁନି। ସେ ମା କହିଲେ ମନ୍ଦିରକୁ ଗଲେ ମୁଁ ପଢି ପାରୁଛି, ମୁଁ କଣ ଇଏ କରିପାରୁଛି, ମୁଁ ଘରେ ରହିଲେ ମୋର ସବୁ ହେଇଯିବ। କହିଲେ କି ବୈଷ୍ଣବ ତୁମେ? ତୁମେ କପଟ ବୈଷ୍ଣବ। କାରଣ କନକ କାମିନୀ, ତୁମେ ଯେତେବେଳେ ଜପମାଳା ଧରିବ ଏ କନକ କାମିନୀ ଚିନ୍ତା, ଟଙ୍କା, ସ୍ତ୍ରୀ, ଇଏ ବିଷୟ ଚିନ୍ତାଟା ଆସିବ। ପରୀକ୍ଷା କରୁନା, ପରୀକ୍ଷା କରି ଦେଖୁଛ, ଯେତେବେଳେ ଜପ ଏବେ ମାଳା ଜପ ହଉନି, ଠିକ ଅଛି, ତାହେଲେ ଜପ ଧରିଲେ କୃଷ୍ଣଙ୍କ ଲୀଳା ଆସିବ ନା? ବୁଝିପାରୁଛ? ସିଏ ଇଏ ଏପଟରେ ମାଳା ଆଡକୁ ଆଡୁ ଗଡିବ, ସେପଟେ ମାଇଣ୍ଡ ତାର ସେପଟେ କଣ କହିଲେ କନକ କାମିନୀ କଣ ତୁ ଛାଡିଲେଣି? ଏଠି ସିଏ ଆସିବ। ଭଗବାନ କହୁଛନ୍ତି ଅର୍ଜୁନ, ତୁମକୁ ମୁଁ ବୈଷ୍ଣବର, ତୁମକୁ ସନ୍ନ୍ୟାସୀର ନିୟମ କହୁଛି ଶୁଣ। ତୁମେ କହୁଛ ଯେ ଆମେ କେମିତି ବୈଷ୍ଣବ ସନ୍ନ୍ୟାସୀ ହବୁ, ଆମେ ତ ଘରେ ରହିଲୁ, ପରିବାର ଭିତରେ ରହିଲୁ, ଆମେ କେମିତି ସନ୍ନ୍ୟାସୀ ହବୁ? ଭଗବାନ ଅର୍ଜୁନ କହୁଛି ଶୁଣ, ଗୀତାର 18 ଅଧ୍ୟାୟରେ 39 ନମ୍ବର 49 ନମ୍ବର ଶ୍ଲୋକରେ କହୁଛନ୍ତି, କହିଲେ ଏଇମାନଙ୍କୁ ସନ୍ନ୍ୟାସୀ କୁହାଯାଏ। ଅର୍ଜୁନ, ମୁଁ ତମକୁ ସନ୍ନ୍ୟାସୀର ଡେଫିନେସନ ଦଉଛି। ତୁମେ ଘରେ ରୁହ, ସ୍ତ୍ରୀ ପାଖରେ ରୁହ, ପୁଅ ପାଖରେ ରୁହ, ସମ୍ପତ୍ତି ପାଖରେ ରୁହ, ମଠରେ ରୁହ, ଜଙ୍ଗଲରେ ରୁହ, ଯୋଉଠି ରହୁଛ ରୁହ, ଏଥିରେ କିଛି ଯାଏ ଆସେ ନାହିଁ। ତୁମର ସନ୍ନ୍ୟାସୀ ହବ ତ? ସନ୍ନ୍ୟାସୀ କହୁଛନ୍ତି ଶୁଣ, ମୁଁ ସନ୍ନ୍ୟାସୀର ଗୁଣ କହୁଛି। ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହಂ ନୈଷ୍କର୍ମ୍ୟ ସିଦ୍ଧିନା ପର ମାମ ସନ୍ନ୍ୟାସୀ ଅଧିଗଚ୍ଛତି। ତାହେଲେ ଅର୍ଜୁନ, ବ୍ୟକ୍ତି ଆତ୍ମସଂଯମୀ ଦ୍ୱାରା ଭୌତିକ ପଦାର୍ଥ ସୁଖ ସମ୍ପତ୍ତି ପ୍ରତି ଅନାସକ୍ତ ହେବା ଦ୍ୱାରା ସେ ସନ୍ନ୍ୟାସୀ ହେଇଯାଏ। କହିଲେ ସନ୍ନ୍ୟାସୀ କଣ? ଖାଲି ବେଶ ଧରି ଦେଇଥିବ, ଟଙ୍କା ଟଙ୍କା, ମୁଁ ଯାହା ଘରୁ ଗଲି ମତେ କିଛି ଟଙ୍କା ମିଳୁ, ମୁଁ ଆଉ କେତେ କଥା କହୁଛି ମତେ କିଛି ପଇସା ମିଳୁ। ଆସକ୍ତିଟା କୋଉଠି ଅଛି? ପଇସା। କହୁଛନ୍ତି ଆସକ୍ତ ବୁଦ୍ଧି ସର୍ବତ୍ର, ହଁ, ଜିଦାତ୍ମା ବିଗତ ସ୍ପୃହା। ତୁମେ ଏ ଜଡ଼ ଜଗତ ପ୍ରତି କେତେ କଣ ଅନାସକ୍ତ ହେଇଛ, ଧନ ଟଙ୍କା ସମ୍ପତ୍ତି ପ୍ରତି କେତେ ଅନାସକ୍ତ। ତୁମେ ଦେଖ, ସ୍ତ୍ରୀ ପାଖରେ ଥିଲେ କାହାଙ୍କର? ହଁ, ଅମ୍ବରୀଶ ମହାରାଜଙ୍କର। ଦୁର୍ବାସାଙ୍କର ସ୍ତ୍ରୀ ନଥିଲେ, ଆବାଲ୍ୟ ବ୍ରହ୍ମଚାରୀ। ଯିଏ ସ୍ତ୍ରୀ ପାଖରେ ରଖିକି ଜିତିଗଲେ, କିନ୍ତୁ ଆବାଲ୍ୟ ବ୍ରହ୍ମଚାରୀ ହାରିଗଲେ। ସୁଦର୍ଶନ କାହା ପଟେ ରହିଲେ? ତୁମେ ଭାବୁଛ ଏଇମାନେ ମଠ ମନ୍ଦିର ରହିଛନ୍ତି, ଏଇମାନେ ଭଗବାନ ପାଇଁ, ଆମେ ତ ପିଲା ଛୁଆ, ଆମେ ତ ଗୋଟେ ପ୍ଲାନ୍ କରିଦେଇଛୁ, ଆଉ ଖାଲି ତ କହିବୁ ଆମେ ଆମର ସାର୍ଟିଫିକେଟ ଲାଗିଛି, ଆମେ ତ ଗୃହସ୍ଥ। ଆଉ ତୁମକୁ ସନ୍ନ୍ୟାସୀ, ତୁମେ କଣ ଗୃହସ୍ଥ ହେଲେ ମଧ୍ୟ କଣ ତୁମକୁ ସନ୍ନ୍ୟାସୀ ହେବା ପାଇଁ ପଡିବ। ସନ୍ନ୍ୟାସୀ ଭଗବାନ କୋଉଠି କହିନାହାନ୍ତି କଣ ଯେ ଘର ଛାଡିଦେବେ, ଯେ ଖାଲି ନାଲି ପିନ୍ଧିବ କହିବେ ଆମେ ତାଙ୍କର, ଯେ ଧଳା ପିନ୍ଧିବେ ଆମେ ତାଙ୍କର ନୁହଁ। ଏଠି କୋଉଠି ଲେଖା ନାହିଁ। ଯଦି ନାଲି ପିନ୍ଧିକି ବିଷୟ ଚିନ୍ତା ଅଛି ତାହେଲେ ସିଏ କୃଷ୍ଣ ପ୍ରାପ୍ତ ହେଇପାରିବେ ନା। ଇଏ କଣ କହୁଛନ୍ତି? ବ୍ୟକ୍ତିଗତ ଆତ୍ମ ସଂଯମ ଦ୍ଵାରା ଭୌତିକ ପଦାର୍ଥ ଓ ସୁଖ ସମ୍ପଦ ପ୍ରତି ଅନାସକ୍ତ ହେବା ଦ୍ୱାରା ସନ୍ନ୍ୟାସୀ ଫଳ ଲାଭ କରିଥାଏ। ଏହା ସନ୍ନ୍ୟାସୀର ଚରମ ସିଦ୍ଧି ଅଟେ। ତୁମେ ଯଦି ସଂସାର ଭିତରେ ଅଛ ଆଉ ତୁମେ ଯୁଦ୍ଧ କରି କେମିତି ସନ୍ନ୍ୟାସୀ ହେବ? ଅର୍ଜୁନଙ୍କର କୋଶ୍ଚିନ୍, ମୁଁ ଯୁଦ୍ଧ କରି କେମିତି ସନ୍ନ୍ୟାସୀ ହେବି? ନା ବାବା, ଯଦି ଯୁଦ୍ଧ ପରିବାର ଭିତରେ ରହି ଯୁଦ୍ଧ ଭୂମିରେ କଣ ମୋ ଉଦ୍ଦେଶ୍ୟରେ କରୁଛ, ଏହା ପ୍ରତି ଆସକ୍ତି ନାହିଁ, ତୁମେ ସନ୍ନ୍ୟାସୀ। ସନ୍ନ୍ୟାସୀ ମାନେ କଣ? ମାନେ ଏ ଜଡ଼ ଜଗତ ପ୍ରତି ଏହାର କୌଣସି ଆସକ୍ତି ନାହିଁ। ହଁ, ତାପରେ କହୁଛନ୍ତି 53 ଶ୍ଲୋକରେ କହୁଛନ୍ତି, ଅହଙ୍କାର ବଳମ ଦର୍ପಂ କାମಂ କ୍ରୋଧ ପରିଗ୍ରହಂ ବିମୁଚ୍ୟ ନିର୍ମମಂ ସନ୍ତ ବ୍ରହ୍ମ ଭୃତାୟ କଳ୍ପତେ। ହେ ଅର୍ଜୁନ ଶୁଣ, ସନ୍ନ୍ୟାସୀ ମାନଙ୍କର ଅହଙ୍କାର ନାହିଁ। ଅହଙ୍କାର ବଳ ଦର୍ପ, ସେମାନେ ମିଥ୍ୟା ଅହଙ୍କାର ଓ ଦର୍ପ, କାମ, କ୍ରୋଧ ଆଦିକୁ ତ୍ୟାଗ କରିଥାନ୍ତି। ଅମ୍ବରୀଶ ମହାରାଜଙ୍କର ଏଇଟା ନଥିଲା। ଦୁର୍ବାସାଙ୍କର ସାଙ୍ଗେ ସାଙ୍ଗେ କ୍ରୋଧ ଆସିଲା, ସନ୍ନ୍ୟାସୀ ହେଇଥାନ୍ତି, ଦାଢି ଛାଡ଼ି ଦେଇଛନ୍ତି, ଏ ଚୁଟିକି ରାଗିକି ଛିଣ୍ଡେଇ ଦେଲେ, ବାହାରି ପଡ଼ିଲେ ରାକ୍ଷସ। ଦୁର୍ବାସା ଅମ୍ବରୀଶ ମହାରାଜ ତ ଶୁଣୁଥିଲେ, କ୍ରୋଧ କଣ୍ଟ୍ରୋଲ କରିପାରିଲେ ନା। ଆଚ୍ଛା, ସୁଦର୍ଶନ କାହା ପଟୁ ପଳେଇଲା? ସନ୍ନ୍ୟାସୀ ପଟୁ ଗଲା ନା ଗୃହସ୍ଥ କରିଦେଇଗଲା? ସୁଦର୍ଶନ କାହାକୁ ରକ୍ଷା କଲେ? ଅମ୍ବରୀଶ ମହାରାଜ। ତାହେଲେ ଆମେ ଭାବିବା ଉଚିତ ନୁହେଁ ଯେ କଣ ଆମେ ଘର ରହିଛୁ ନା, ତୁମକୁ ଏଇ ନିୟମକୁ ଅନାସକ୍ତ ଜୀବନ ଯାପନ କରିବା ପାଇଁ ପଡିବ। ଏ ବିଷୟ ପ୍ରତି କଣ ଅନାସକ୍ତ ହେବା ପାଇଁ ପଡିବ। ଭକ୍ତି ବିନୋଦ ଠାକୁର କହୁଛନ୍ତି, ମନ ଆମେ ଭାବି ନେଇଛେ ସନ୍ନ୍ୟାସ ହେଇଗଲେ କଣ ଆମେ କୃଷ୍ଣ ଆମ ପାଖରେ ଆମ ପଛ ପଛ ଚାଲିବେ ନା ନାଇଁ। ସନ୍ନ୍ୟାସୀର ଗୁଣ କହୁଛନ୍ତି, ମନ ତୁମେ ସନ୍ନ୍ୟାସୀ ସାଜିଛ କେନ ଚାଅ। ମନ ତୁମେ କାହିଁକି ଚାହୁଁଛ ମୁଁ ଘର ଦ୍ୱାର ଛାଡ଼ିଦେଲେ ଭଗବାନ ପାଇଯିବି? ଯାହାଙ୍କ ପାଇଁ ଛାଡ଼ିଛ, ଯଦି ତା ପ୍ରତି ମନ ଗଲା ନା, ତୁମେ କେମିତି କୃଷ୍ଣଙ୍କୁ ପ୍ରାପ୍ତ ହେଇପାରିବ? ବିଷୟ ପାଖରୁ କେତେ ଆମେ ଦୂରେଇ ଆସିଛେ। କହିଲେ ସନ୍ନ୍ୟାସୀ ସେଇମାନେ ଯାହାଙ୍କୁ ବିଷୟ କଣ ସେମାନେ ଦଣ୍ଡ ଧରୁଛନ୍ତି, ତ୍ରିଦଣ୍ଡୀ ସନ୍ନ୍ୟାସୀ। କାୟ ମନ ବାକ୍ୟରେ ସେ କୃଷ୍ଣଙ୍କୁ ସମର୍ପଣ ହେଇଛନ୍ତି। ଯେତିକି ମିଳିଲା ସେତିକି ଖୁସି। ଘରେ ରୁହ, ଆଜି ମୋର କୋଉଠି 5 ଟଙ୍କା ଆସି ହେଲା ନହେଲା ନାହିଁ, ଯେତିକି 5 ଟଙ୍କା ହେଇଛି ସେତିକି ଆଣିକି ଭୋଗ ଲଗେଇ ପ୍ରସାଦ ପାଅ। ଆଜି 50,000 ଆସୁଛି, ଯେତିକି ଭୋଗ ଲଗେଇ ପ୍ରସାଦ ପାଅ। କାହା ପ୍ରତି ଆସକ୍ତି ରହିବା ଦରକାର ନାହିଁ। 50,000 ପ୍ରତି ଆସକ୍ତି ନାହିଁ କି 5 ଟଙ୍କା ପାଇଁ ଦୁଃଖ କରିବାର ନାହିଁ। ଯାହା ହଉଛି କୃଷ୍ଣଙ୍କର ଇଚ୍ଛା। କହୁଛନ୍ତି, ମନ ତୁମେ ସନ୍ନ୍ୟାସୀ ସାଜିତେ କେନ ଚାଓ, ମନ ବାହିରେ ତ ସାଜ ସଜ ଅନ୍ତରରେ ଫାଙ୍କି ତତ, ବାହିରେ ତ ସାଜ ଯତ ଅନ୍ତରରେ ଫାଙ୍କି ତତ, ଦମ୍ଭ ପୂଜି ଶରୀର ନଚାଓ, ଦମ୍ଭ ପୂଜି আমার বচন ধর অন্তরে ବିଶୁଦ୍ଧ କର, আমার ବଚନ ଧର। କୃଷ୍ଣାମୃତ ସଦା କର ପାନ, କୃଷ୍ଣାମୃତ। ଜୀବନ ସହଜେ যায়, ଭକ୍ତି ବାଧା ନାହିଁ ପାୟ।
ତଦୁପାୟ କରହ ସନ୍ଧାନ, ତଦୁପାୟ। ଭକ୍ତିବିନୋଦ ଠାକୁର କହୁଛନ୍ତି, ଶୁଣ ମନ, ତୁମେ ସନ୍ନ୍ୟାସୀ ହବା ପାଇଁ କାହିଁ ଚାହୁଁଛ ଯେ ବାହାରି ସାଜ ଯତ, ଆମେ ବାହାର ଯଦି ଦଣ୍ଡ ଧରି ପକେଇଲେ, ନାଲି ପିନ୍ଧି ପକେଇଲେ, ବ୍ୟାଗ ଖଣ୍ଡ ପକେଇ ଚାଲିଲେ, ଏ ବାବା ସନ୍ନ୍ୟାସୀ ଆସିଲେ। କହୁଛନ୍ତି ଅନ୍ତରେ ଫାଙ୍କି ତତ। କଣ ନା ତମେ ଯୁଆଡେ ଯାଉଛ, ଏ ହରେ କୃଷ୍ଣ, ତମକୁ ଦେଖି ଲୋକ ହରେ କୃଷ୍ଣ ହାତ ଯୋଡୁଛନ୍ତି, ବାବା ହରେ କୃଷ୍ଣ, କିନ୍ତୁ ତମର କୃଷ୍ଣ ନାହିଁ। ଯୋଉଠି ସଜେଇ ହେଇକି ଟିକେ ପଳେଇ ଗଲେ, ତିଲକ ମାଳି ପକେଇ ଦେଇ ଗଲେ ପଳେଇ, ତମକୁ ଲୋକ ଦେଖିକି ହରେ କୃଷ୍ଣ କହୁଛନ୍ତି ନା ଆଉ କହୁନାହାନ୍ତି? ବାହାରେ ସାଜ ସଜା ହେଇ ବାହାରି ପଳେଇଲେ, ଫିଟପାଟ ହେଇକି ଧଳା ହେଇକି ପଳେଇଲେ। କହୁଛନ୍ତି ଦମ୍ଭ ପୂଜି ଶରୀର ନାଚା, କିନ୍ତୁ ଶରୀର ଦମ୍ଭତା ଛାଡ଼ିନି, ନାଚୁଛି। ଇଏ କୃଷ୍ଣ ସିଏ କହିକି ହଁ ଦେଖୁନା, ଲୋକ ଯେତେବେଳେ ଆଉଛନ୍ତି ସେ କହୁଛନ୍ତି ବଢିଆ ମନ୍ଦିର, କେତେ ଶାନ୍ତି ମିଳୁଛି କହୁଛନ୍ତି, ସେଇଠି କହି ପଳାଉଛନ୍ତି। ଯିଏ ଏଇଠି ଅଛନ୍ତି ସେ କହୁଛନ୍ତି ଏଠି ରହି ଭାରି ଖରାପ। ବୁଝି ହଉଛି? ମାନେ ବାହାର ଲୋକ ଯେତେବେଳେ ଶାନ୍ତି ପାଉଛନ୍ତି, ଯିଏ ରହିଥିବା ଲୋକ ଅଶାନ୍ତି। ତା ମାନେ କଣ? ବାହିତେ ସାଜସଜା, ଭିତରେ ଫାଙ୍କା। ବୁଝିତେ ପାରବ କଣ? କଣ ପିତା ବା ଯାଇଥିଲେ, ସଜସଜା ହେଲା, ସବୁ ଇଏ କଲେ ସବୁ। ଆରେ ଲୋକ ତମକୁ ଦେଖିକି ହରେ କୃଷ୍ଣ କହୁଛନ୍ତି, ତମେ ହରେ କୃଷ୍ଣ କହିବା କଷ୍ଟ। ଚାଲିଲ ସାଜ ସଜା ହେଇ ପଳେଇଲେ ବାହାରିକି। ମାନେ ଗୌରଗୋବିନ୍ଦ ଗୋସ୍ୱାମୀ କି ଏ କପଟି କପଟି ବୈଷ୍ଣବ ବେଶ ସାଜି ଯୁଆଡୁ ଗଲେ ବାବା ଆଇଲେ, ଆଉ ଇସ୍କନ ପଶିଛି, ବହୁତ ପଣ୍ଡିତ ଜାଣି ଯାଇଛି। କିନ୍ତୁ କଣ ଦମ୍ଭ ପୂଜି ଶରୀର ନଚାୟ, ତୁମର ଦମ୍ଭ ତୁମକୁ ନଚଉଛି, କୃଷ୍ଣ ନ ନାହାନ୍ତି। କହୁଛନ୍ତି କଣ? আমার ବଚନ ଧର। ଭକ୍ତି ଠାକୁର ମୁଁ ଯାହା କହୁଛି କାନ ଦେଇକି ଶୁଣ। କଣ? ଅନ୍ତରେ ବିଶୁଦ୍ଧ କର, କୃଷ୍ଣାମୃତ ସଦା କର ପାନ। ଏ କାନକୁ ତୁମେ କଣ ସବୁ ସମୟ କୃଷ୍ଣ କଥା ଶୁଣ। ମାନେ ଆମେ ଭାବୁଛେ ନା, ମହାରାଜଙ୍କ ସେ କଥା ମତେ ଏତେ ଖୁସି ଲାଗୁଛି, ହେ ଗୋପାଳ ତାକୁ ଟିକେ କୃପା କର, ସେ ଠାକୁର ପୂଜା କରୁଛି ବୋଲି କଥା ଶୁଣୁନି। କଥା ନ ଶୁଣିଲେ କଣ ହବ? ମହାରାଜ କହୁଛନ୍ତି, ସେ ବାହାରିଲେଣି ମୁଁ ପୁରୀ ପଳେଇବି, ଛାଡ଼ିଦେଇ ପଳେଇଲେ ପୁରୀ। ଗୌରଗୋବିନ୍ଦ ଗୋସ୍ୱାମୀ ମହାରାଜ କହୁଛନ୍ତି, ହେ ଗୋପାଳ ତାକୁ ଟିକେ କୃପା କର, ସେ କିନ୍ତୁ କଥା ଶୁଣ। ଜୀବର ପରିବର୍ତ୍ତନ କଥାରେ ହବ। ଇ ବ୍ରହ୍ମ, ଇଏ ହଉଛନ୍ତି କଣ? ଶବ୍ଦ ବ୍ରହ୍ମ। ରୁଚି ଆସୁନି ଆମର। ବୈଷ୍ଣବ ବେଶ ସାଜିଛେ, ଲୋକ ଦେଖୁଛନ୍ତି, ଏ କଣ ତାଙ୍କୁ ଯେତେବେଳେ କହିଉଛନ୍ତି ନେପାଳୀ ପ୍ରଭୁ, ଇଏ ପ୍ରଭୁ, ସିଏ ପ୍ରଭୁ, ସିଏ ଡେଉଁଛନ୍ତି, ପ୍ରଭୁ ମତେ କହିଲେ। ପ୍ରଭୁ ମାନେ କଣ? ପ୍ରଭୁ ଶବ୍ଦର ମାନେ କଣ? ଯେଉଁମାନଙ୍କର ଇନ୍ଦ୍ରିୟ ବିଷୟ ପ୍ରତି ଆସକ୍ତି ନ ହୁଏ ସେମାନଙ୍କୁ ପ୍ରଭୁ କହନ୍ତି। ଆମେ ଖାଲି ଜାଣିଲେ ପ୍ରଭୁ ପ୍ରଭୁ, ଆରେ ପ୍ରଭୁ ତ ପ୍ରଭୁଙ୍କର ଇଏ କଣ ବିଷୟପତି, ତମାଙ୍ଗୁପତି, ଗୁଡାକୁପତି ଛାଡ଼ ନାହିଁ କେ, ବୁଝି ହଉଛି? ପ୍ରଭୁ କହିଲେ କଣ? ପ୍ରଭୁ ମାନେ ଇନ୍ଦ୍ରିୟ ମାନଙ୍କୁ ମାନେ ମାଲିକ, ଇନ୍ଦ୍ରିୟ ମାନେ ତାକୁ କଣ ଟାଣି ପାରୁନାହାନ୍ତି, ଯିଏ କୃଷ୍ଣଙ୍କର ସେବକ। କହୁଛନ୍ତି আমার ବଚନ ଧର, ଅନ୍ତରେ ବିଶୁଦ୍ଧ କର, କୃଷ୍ଣାମୃତ କର ସଦା ପାନ, ଜୀବନ ସଜା ସହଜେ ଯାର ଭକ୍ତିବାଦା ନାହିଁ ପାୟ। ଖୋଜ, ମୁଁ ଏମିତି ଜୀବନ ଯାପନ କରିବି ମୋର ସାଧନ ଭଜନ କେବେ କଣ ତ୍ରୁଟି ନ হয়, ମୋର ଭଜନରେ ପ୍ରତିବନ୍ଧ କିନ୍ତୁ ନ হয়। କହୁଛନ୍ତି କଣ? ତବୁ ଯାଏ କରହ ସନ୍ଧାନ। ଖୋଜ କେଉଁଠି ତତ୍ତ୍ୱଦର୍ଶୀ ଗୁରୁ ସାଧୁ ଅଛନ୍ତି, ସେ ତତ୍ତ୍ୱ କଥା କହିକି ଆମେ କଣ କରିବେ? ଆମ ଅନ୍ତରକୁ ଶୁଦ୍ଧ କରିବେ। ଶ୍ରୀଲ ପ୍ରଭୁପାଦ ତତ୍ତ୍ୱଦର୍ଶୀ ସାଧୁ, ତାଙ୍କର ଗ୍ରନ୍ଥ ପଢ, ତାଙ୍କର କଥା ଶୁଣ, ତାଙ୍କ ସହିତ ସମ୍ବନ୍ଧ ବାନ୍ଧ। ୟା ଦ୍ୱାରା କଣ ହବ? ୟା ଦ୍ୱାରା କଣ ହବ ନା ଜୀବର ଜନ୍ମ ଜନ୍ମାନ୍ତର ଯୋଉ କଣ ଆସକ୍ତିଟା କଟିଯିବ। କହୁଛନ୍ତି ଦେଖ, ଆଚ୍ଛା, ଏଇଟା ଆସିଲେ କଣ ହବ? ଅନାୟସେ ଯାହା ପାୟ ତାହେ ତୁଷ୍ଟ ହଏ ଯାୟ। ଅନାୟାସେ ଆଡମ୍ବରେ ନା କର ପ୍ରୟାସ, ଆଡମ୍ବରେ ନା କର। ପୂର୍ଣ୍ଣ ବସ୍ତ୍ର ଯଦି ନାହିଁ କୌପିନି କର ହେ ଭାଇ। ପୂର୍ଣ୍ଣ ବସ୍ତ୍ର ଯଦି ନାହିଁ କୌପିନି, ଶୀତ ବସ୍ତ୍ର କନ୍ଥା ପରିହାସ, ଶୀତ ବସ୍ତ୍ର କନ୍ଥା ବହିରିବା। ଅଗୁରୁ ଚନ୍ଦନ ନାହିଁ ମୂର୍ତ୍ତିକା ତିଲକ ଭାଇ, ଅଗୁର ଚନ୍ଦନ। ଆହାର ରବ ଦଳେ ଧର ମାଲା, ହାର ରବ ଦଳେ ଧର। ଏଇ ରୂପେ ଆଶା ପାଶ ସୁଖାଦିର କୁବିଳାସ, ଏଇ ରୂପେ ଆଶା ସୁଖାଦିର କୁବିଳାସ, ଖର୍ବି ଛାଡ଼ ସଂସାରର ଜ୍ୱାଳା, ଖର୍ବି ଛାଡ଼। ସନ୍ନ୍ୟାସୀ ବୈରାଗ୍ୟ ବିଧି ସେହି ଆଶ୍ରମର ନିଧି, ସନ୍ନ୍ୟାସୀ ବୈରାଗ୍ୟ ବିଧି ସେଇ ଆଶ୍ରମ, ତାହା କଭୁ ନା କର ଆଦର, ତାହା ସେ ସବୁ ଆଦରେ ଭାଇ ସଂସାର ନିସ୍ତାର ନାହିଁ, ସେ ସବୁ ସଂସାର ନିସ୍ତାର ନାହିଁ। ଦାମ୍ଭିକେର ଲିଙ୍ଗ ନିରନ୍ତର, ଦାମ୍ଭିକାର। କହିଲେ କଣ ନା ତୁମେ ଯେତେବେଳେ ଏଇଟା ଖୋଜିବ, କଣ ଖୋଜିବ ନା ଜୀବନ ସହଜ ଯାୟ ଭକ୍ତିଲତା ନାହିଁ ପାୟ ତଦୁ ଯାଏ କରହ ସନ୍ଧାନ। ତୁମେ ଯେତେବେଳେ ଏଇ ସନ୍ଧାନ ଖୋଜିବ, ମୁଁ କେମିତି କଣ ଭକ୍ତି ମାନେ ଭକ୍ତି ସ୍ତର ମୋର କେମିତି ବଢିବ, ମୋର ସଂସାରରେ କିଛି ଆବଶ୍ୟକତା ନାହିଁ, କଣ ହବ ନା ଅନାୟାସ ପାୟଯାୟ ତାହା ତୁଷ୍ଟ ହୟଯାୟ। ଯାହା ମତେ ମିଳିଲା ଠିକ ଅଛି। ହଁ, ଆଡମ୍ବର ନାକର ପ୍ରୟାସ, କିଛି ଆଡମ୍ବର ଆବଶ୍ୟକତା ନାହିଁ। ଯେତିକି ମୋର ଅଛି ମୋର ସେତିକିରେ ଖୁସି। କେତେବେଳେ ହବ? ଯେତେବେଳେ ଆମେ ଭକ୍ତିର ଅନୁସନ୍ଧାନ କରିବା।
ହଁ, ଯେତେବେଳେ ଭକ୍ତି ହୃଦୟ ତମ ଭିତରେ ପ୍ରବେଶ କରିବେ, ସେତେବେଳେ ତୁମର ଆଡମ୍ବର କିଛି ଦରକାର ହବ ନା। ହଁ, କହିଲେ କଣ ନା ପୂର୍ଣ୍ଣ ବସ୍ତ୍ର ନାହିଁ। ଯଦି ପୂର୍ଣ୍ଣ ରୂପରେ ବସ୍ତ୍ର ମତେ କଣ ମିଳୁନି, ତା ପାଇଁ ମନ ଦୁଃଖ କରିବାର ନାହିଁ। କୌପିନ ଖଣ୍ଡେ ପିନ୍ଧିକି କଣ ଲଜ୍ଜା ନିବାରଣ କରି ବଞ୍ଚିବାର ଅଛି। ହଁ, ତାପରେ କଣ ନା ଶୀତ ବସ୍ତ୍ର କନ୍ଥା ବହିର୍ବାସ। ଶୀତ ଦିନରେ ଆମକୁ କମଳ ମିଳୁନି, ଆମେ କନ୍ଥା ଛିଣ୍ଡା କନ୍ଥା କର ଘୋରେଇକି ଶୋଇବାର ଅଛି। କାହିଁକି ନା ଅଗୁରୁ ଚନ୍ଦନ, ଯଦି ଅଗୁରୁ ଚନ୍ଦନ ଆମର କଣ ଦରକାର? ଆମେ ଯୋଉ ଭକ୍ତି ଖୋଜୁଛେ, ଇଏ ବାହ୍ୟ ଆଡମ୍ବର ଏ ଭକ୍ତି ଦେଇପାରିବ ନା। ହଁ, କହୁଛନ୍ତି ଅଗୁରୁ ଚନ୍ଦନ ନାହିଁ ମୂର୍ତ୍ତିକା ତିଲକ ଭାଇ। ଏ ଚନ୍ଦନ ସେଣ୍ଟ ଯଦି ମିଳୁନି, ହଁ, ଯଦି ଅଗୁରୁ ନାହିଁ କି ଚନ୍ଦନ ସେଟା ଆମ ପାଖରେ ନାହିଁ, ମୂର୍ତ୍ତିକା ତିଲକ, ଏ ତିଲକ ଟିକେ ଲଗାଅ। ଯଦି ତିଲକ ନାହିଁ, ତୁଳସୀ ମହାରାଣୀଙ୍କ ପାଖରୁ ଯୋଉ ମାଟି ଆଣି ଟିକେ ଲଗାଅ ମୁଣ୍ଡରେ। ଲଗାଇ କଣ କର? ହାରର ବଦଳ ଧରମାଳା। ଇଏ କଣ ମଙ୍ଗଳସୂତ୍ରର ମଣିପୁର ହାର ଦରକାର ନାହିଁ, ଏ କଣ ତୁଳସୀ ମାଳା ପକାଅ। କହିଲେ ବୈରାଗୀ, କହିଲେ ସନ୍ନ୍ୟାସୀର ଏଇ ହଉଛି କଣ ନିୟମ। ହଁ, ଏଇ ରୂପ ଆଶା ପାସ ସୁଖାଦି କୁବିଳାସ ଖର୍ବି ଛାଡ ସଂସାରର ଜଳା। ଯୋଉ ସଂସାର କଷ୍ଟ ଦଉଛି ଏଇ ଆଶା ପାଇଁ। ହେ ଅର୍ଜୁନ, ତୁମେ ସନ୍ନ୍ୟାସୀ ହବ କହୁଛ, ସନ୍ନ୍ୟାସୀର ଏଇ ହଉଛି ଗୁଣ, ତମେ ଘରେ ରୁହ, ଏଥିରେ କିଛି ଯାଏ ଆସେ ନାହିଁ ତ। ତମେ ଯଦି ଘରେ ରହିକି ଯାହା ଶାଗ ପଖାଳ କଣ ମିଳୁଛି ଭଗବାନ ଦେଇକି ଖାଉଛ ଠିକ, ମନ୍ଦିରରେ ରହିକି ତାର ଡିମାଣ୍ଡ କରୁଛି ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମୁଁ ଏଇଟା ଖାଇବି ନା, ମୁଁ ସେଇଟା ଖାଇବି ନା, ତାହେଲେ କଣ ମନ୍ଦିର ଆଉ ଘର ଭିତରେ କଣ ଡିଫରେନ୍ସ ରହିଲା? କହୁଛନ୍ତି କଣ ନା ସନ୍ନ୍ୟାସୀ ବୈରାଗ୍ୟ ବିଧି। ତୁମେ ଯୋଉ ସନ୍ନ୍ୟାସୀ କହୁଛ, ଏଟା ବୈରାଗ୍ୟ ବିଧି, ସେଉ ଆଶ୍ରମର ନିଧି। ସେମାନେ ଆଶ୍ରମରେ ରହିବେ, ଏମାନେ ବୈରାଗ୍ୟ ଜୀବନ ଯାପନ କରିବେ। ହଁ, ଆଚ୍ଛା, ତାହେ କଭୁ ନାକର ଆଦର। ତୁମେ ବର୍ତ୍ତମାନ କଣ କ୍ଷତ୍ରିୟ, ତୁମେ ଗୃହସ୍ଥ ଲୋକ, ତୁମେ କହିବେ ମୁଁ ଭାଇ ସନ୍ନ୍ୟାସୀ ବ୍ରହ୍ମଚାରୀ, ଏ ସ୍ତ୍ରୀ ଆମ ପାଖରେ ରହିବନି। ତମେ ଗୃହସ୍ଥ ଲୋକ, ତମେ ସ୍ତ୍ରୀ କହିବ ପଳା ପଳା କହିବ? ହଁ, କହିବ? ପିଲା ଛୁଆ ଆସିବେ, ତାଙ୍କୁ ମନା କରିଦବ ପଳେଇ ଯା ପଳେଇ ଯା। ହଁ, କହିଲେ ଏଇଟା ଯୋଉମାନେ ଘରେ ପଳେଇ ଆସିଲେ ସିଏ ଆକୁ ଆଦର କରିବେ ନା, ଯିଏ ଘରେ ରହିଲେ ସେ ତାକୁ ତ୍ୟାଗ ବି କରିପାରିବେ ନା। ତୁମେ ବର୍ତ୍ତମାନ କ୍ଷତ୍ରିୟ, ତୁମେ ଯଦି ସନ୍ନ୍ୟାସୀ ଧର୍ମ ଆଚରଣ କର, ତୁମେ ଭାବୁଛ ଏଟାକୁ ମୁଁ ତ୍ୟାଗ କରିଦେଇ ସନ୍ନ୍ୟାସୀ ହେଇଯିବି, ଏଟା ସମ୍ଭବପର ନୁହଁ। କହୁଛନ୍ତି କଣ ନା ତାହେ କବୁ ନାକର ଆଧାର, ସେଇ ସବୁ ଆଦର ଭାଇ ସଂସାର ନିସ୍ତାର ନାହିଁ, ଦାମ୍ଭିକର ଲିଙ୍ଗ ନିରୂପଣ। ତୁମେ ଆତ୍ମାକୁ ନ ଦେଖି କଣ ସମସ୍ତଙ୍କ ଲିଙ୍ଗ ଦେଖୁଛ, ସେ ପୁଅ, ଇଏ ଝିଅ, ସେ ମୋ ଭାଇ, ମୋର ବନ୍ଧୁ, ମୋର କୁଟୁମ୍ବ। ଏଇଟା ଆତ୍ମଜ୍ଞାନୀ ବ୍ୟକ୍ତିଙ୍କ ପାଖରେ ଏଇଟା ନା ଦେଖାଯାଏନି। ହଁ, ତାପରେ କହୁଛନ୍ତି ତାହେଲେ ଏଇଟା ନ ଦେଖାଗଲେ କଣ ହବ? ହେଲେ ଅର୍ଜୁନ ଶୁଣ, ଯେତେବେଳେ ଏଇଗୁଡାକ ଆମେ ନ ଦେଖିବା, ଆମେ ସେ ସନ୍ନ୍ୟାସୀ ଗୁଣ କେମିତି ଆସିବ? ସନ୍ନ୍ୟାସୀର ଗୁଣ ଆସିଲେ ଆମର ସ୍ୱଭାବ କଣ ହବ? କଣ ହବ? ତୁମେ ତ ଚୈତନ୍ୟ ଦାସ, ହରି ଭକ୍ତି ତବ ଆସ। ତୁମେ ତ ଚୈତନ୍ୟ ତବ ଆସ, ଆଶ୍ରମେର ଲିଙ୍ଗ କିବା ଫଳ, ଆଶ୍ରମର ପ୍ରଚିଷ୍ଟା କର ଦୂର, ବାସ ତବ ଶାନ୍ତିପୁର। ପ୍ରଚିଷ୍ଟା କର ବାସ ତବ ଶାନ୍ତିପୁର। ସାଧୁ କୃପା ତୁମାର ସମ୍ବଳ, ସାଧୁ କୃପା। ବୈଷ୍ଣବର ପରିଚୟ ଅବଶ୍ୟ ନାହିଁ ଏ ହୟ, ବୈଷ୍ଣବର ଆବଶ୍ୟକ ନାହିଁ ହୟ।
ଆଡମ୍ବରେ କଭୁ ନାହିଁ ଯାୟ, ଆଡମ୍ବ ବିନୋଦେର ନିବେଦନ ରାଧା କୃଷ୍ଣ ଗୁଣ ଗଣ, ବିନୋଦର ରାଧା କୃଷ୍ଣ ଗୁଣ ଗଣ, ପୁକାରି ପୁକାରି ସଦେ ଗାଓ, ପୁକାରି। କହିଲେ ତୁମେ ଯେତେବେଳେ ଜାଣିଯିବ ତୁମର କଣ ହବ? ମୁଁ ଚୈତନ୍ୟର ଦାସ, ହରି ଭକ୍ତି ତବ ଆସ। କହିଲେ ସନ୍ନ୍ୟାସୀ ଏଇ କୁହନ୍ତି, ମୁଁ ଚୈତନ୍ୟର ଦାସ, ମୁଁ ମହାପ୍ରଭୁଙ୍କର ଦାସାନୁଦାସ, ମୋର ଏଠି କଣ ଦରକାର? ହରି ଭକ୍ତି, ହରି ଭକ୍ତି ତବ ଆସ। ମୋର ଏକମାତ୍ର ଦରକାର କଣ? କୃଷ୍ଣ ଭକ୍ତି। ଦାମ୍ଭିକର ଲିଙ୍ଗ ନିରନ୍ତର। ହଁ, କହିଛନ୍ତି କଣ ନା ଦାମ୍ଭିକ ଏ ଦମ୍ଭଟା ପଳେଇବ। ବର୍ତ୍ତମାନ କଣ ଆମର ଦମ୍ଭ ଯାଉନି ନା, ମୁଁ ସେଠି ଗଲି ମତେ କେହି ପଚାରିଲେ ନା, ଆଉ କୋଉଠି ଗଲା ବେଳକୁ ଫୁଲ ମାଳଟା ପକେଇଦେଲେ, ହଁ ଗାମୁଛା ଖଣ୍ଡେ ପକେଇଦେଲେ, ହଁ ଏଇଟା ଦମ୍ଭ ଅଛି ଅନ୍ତରରେ। କହୁଛନ୍ତି କଣ ନା ଏ ଆଶ୍ରମ ଲିଙ୍ଗ ଏ ଫଳ ପ୍ରତିଷ୍ଠା କର ହୋ ଦୂର, ଏ ପ୍ରତିଷ୍ଠା ଦରକାର ନାହିଁ, ବାସ ତବ ଶାନ୍ତିପୁର। ଦେଖିଲ ସମସ୍ତେ ଜପ କରୁଛେ, ଏତେ ଲୋକ ଜପ କଲେନି, କହିଲ ଆସି ମନ୍ଦିର ଗୋଟେ ଦିନ ରୁହନ୍ତୁ। ଦେଖ ତୁମେ ଘରେ 50 ବର୍ଷ ରହିଲେଣି, 60 ବର୍ଷ ହେଲାଣି, 45 ବର୍ଷ ହେଲାଣି, ହଁ ହେଲେଣି, କହିଲ ଗୋଟେ ମନ୍ଦିରରେ ଗୋଟେ ରାତି ରୁହନ୍ତୁ, ଏଟା ଶାନ୍ତିପୁର। ମାନେ ଅଦ୍ୱୈତ ଆଚାର୍ଯ୍ୟ ଶାନ୍ତିପୁର ରହୁଥିଲେ। ତାହେଲେ ଶାନ୍ତିପୁରରେ କଣ ଅଛି ନା ସାଧୁ କୃପା ସମ୍ବଳ। ଏଇଠି ରହିଲେ ପ୍ରଭୁପାଦଙ୍କ କୃପା ପାଇବେ, ପ୍ରଭୁପାଦଙ୍କ ଘର ମନ୍ଦିର ମାନେ ପ୍ରଭୁପାଦଙ୍କ ଘର। କହିଲେ ମନ ହଉ କାର ମନ ହଉଛି ମନ୍ଦିର ମାନେ ଘରକୁ ମନ୍ଦିର କରିଛେ, ଏଟା ଖାଲି ଏଇଟା ଗୃହସ୍ଥ ଜାଗା, ବୁଝି ହଉଛି? ଯେତେବେଳେ ଏଠିକି ଆଇଲେ କେମିତି ପ୍ରଭୁ ଯାଉଛି, ଆରେ ସେଠି ତ ସେ ମାନେ ଜୀବନ କଟିଗଲାଣି, ଚୁଟି ପାଚିଗଲାଣି, ଦାନ୍ତ ପଡିଗଲାଣି, ସେ ଘର ପ୍ରତି ଆଉ ଆସକ୍ତି ଛାଡୁନି। କିନ୍ତୁ ଆମେ ବୈଷ୍ଣବ, ହଁ ଯୋଉଠି ଗଲେ ପ୍ରଭୁ ପ୍ରଭୁ ଡାକୁଛୁ, ପ୍ରଭୁଙ୍କର ଆଉ ପ୍ରଭୁଙ୍କ ସ୍ଥାନକୁ ମାଟି କଣ ଆସିଲା ରୁଚି ଆସୁନାହିଁ, ଆସୁଛି କେମିତି ଫଟାକି ଛାଡ଼ି ପଳେଇବି। ପ୍ରୋଗ୍ରାମ ସରିଲା ବାସ୍, ଛାଡ ଫିଟ ଫାଟ ହେଇକି ମାନେ ଆଉ କିଛି ଲୋକ ଅଛନ୍ତି କହିବାର ନାହିଁ, ଚାଲିଲେ ପଳେଇଲେ।
ନା ମୁଁ ଗଣ୍ଡେ ଖଣ୍ଡ ନେଇଯିବ। ତମେ ତୋଳି ନିଅ।
ଆଚ୍ଛା ତୁମେ ତ ବୈଷ୍ଣବ, ହରିନାମ କରୁଛ, ଆଉ ଶାନ୍ତିପୁରରେ ଏକା କାହିଁ
ନା ବା ପାଖରେ ନାହିଁ ତ ଉପରେ ସବୁ ପାଉନି ହାତ।
କାହିଁ ମନ୍ଦିରଟା ତମକୁ ଗୋଟେ ମାନେ ସିଏ ଭାବୁଛନ୍ତି ଆମେ ସନ୍ନ୍ୟାସୀ, ଏଇ ଯୋଉ ମଠର ଅଛନ୍ତି ସେଇମାନେ ଗୃହସ୍ଥ। ମୁଁ ଅନୁଭବ ଏହା କରୁଛି। ଆରେ ସିଏ ଭାବୁ ମାନେ ଏଠି ଆସିଲେ ବାଡେଇ କଚାଡି ହେଇକିନି ପଳେଇବେ। ଆରେ ଟିକେ ରୁହ, ସେଠି ତ ମୁଣ୍ଡ ଗେଞ୍ଜି ଗେଞ୍ଜି ମୁଣ୍ଡ ବିକି ଦେ ଚୁଟି ଉପୁରି ଗଲାଣି, ଏଠି ଟିକେ ରହିଲେ ହେଲେ ଟିକେ କଅଁଳିବ, ଟିକେ ରୁହ, ଇଚ୍ଛା ହଉନି। ଖାଲି ବାଡେଇ କଚାଡି ହଉଛନ୍ତି କଣ ମାନେ ଏଠୁ କେମିତି ପଳେ ପ୍ରଭୁ ଗାଡିକି ଡାକି ଦଉଛୁ, ମାନେ ସାଙ୍ଗେ ସାଙ୍ଗେ ଆମେ ପଳେଇ ଯାଉଛୁ। ଆରେ ତୁମେ ରୁହ ଟିକେ ଏଠି, ଏଠି ରହିଲେ କଣ ହବ? ଏଟା କହୁଛନ୍ତି କଣ ନା ଆସ, ଇଏ କହୁଛନ୍ତି କଣ ସାଧୁ କୃପା ତୁମାରା, ସାଧୁ ସମ୍ବଳ। ହଁ ଗୌରଗୋବିନ୍ଦ ଗୋସ୍ୱାମୀ ଗଲା ବେଳକୁ ମର୍ଣ୍ଣିଂ ୱାକ କରୁଛନ୍ତି, ମର୍ଣ୍ଣିଂ ପାଖରେ ମନ୍ଦିର ପାଖରେ ଗୁରୁ ମହାରାଜ ବୁଲୁଛନ୍ତି, ଗଲା ବେଳକୁ ଜଣେ ତାର ଗୃହସ୍ଥ ଲୋକ ଗିନି ମାରି କୀର୍ତ୍ତନ କରିକି ବଡ ବାଟରେ ସଂସାର ଦା ବାନର ଗପଉଛି। ସେଠୁ କହିଲେ ଗୁରୁଦେବ ଯାହା ହଉ ସେ ଗୃହସ୍ଥ ଲୋକ ମଙ୍ଗଳା ଆରତି କରୁଛି। ଗୁରୁ ମହାରାଜ କିରେ ଇଏ ମାୟାର ଆରତି, ମାୟାର ଆରତି, ପାଖଟାରେ ମନ୍ଦିର ଅଛି ସେ ଯାଉନି, ଏଠି ଯାଇ ରହିକି ଆରତି କରୁଛି, ସେ ମାୟାର ଆରତି କରୁଛି, ସେ କୃଷ୍ଣ ଆରତି କରୁନି, ସେ ମାୟାର ଆରତି। କିନ୍ତୁ ମୁଁ ଆରତି ଠାକୁର ପୂଜା ଠିକ ହେଇଗଲେ ଟଙ୍କା ପଇସା ନହେଲେ ମୁଁ ଆଜି ଠାକୁର ପୂଜା ଲକ୍ଷ୍ମୀ ସେଠି ପଳେଇବେ। ସେ ଠାକୁର ପୂଜା ଯେତିକି କରୁଛି ସେ ପଚା କଦଳୀ ଦଉ ବା କଣ ଗୁଡ଼ ଟିକେ ହଉ କଣ ଏଇ ଯୋଉ ଗୋଳି ଯୋଉ ଦଉଛନ୍ତି ନକଳ ଦାନା ହଉ, କିନ୍ତୁ ଠାକୁର ଏ ଖାଇ ମତେ ସବୁ ଦିଅନ୍ତୁ।
ଫୋନ ନମ୍ବରଟା ଲେଖିଦିଅ।
ଠାକୁରଙ୍କର ଖାଇବାକୁ ଆଉ ଠାକୁର ଦେବେ ତାଙ୍କ ଅବସ୍ଥା ବିକଟା।
ଆଉ ଦେଇଦିଅ, ମୋ ନମ୍ବର ଇଏ ଅଛି।
କାରଣ ତାଙ୍କର ନକୁଳ ଦାନା
ହରେ କୃଷ୍ଣ। ସଂଯୁକ୍ତା ମାତାଜୀ ମ୍ୟୁଟ କରନ୍ତୁ।
ଯାହା ଦେଇଦେବେ, କିନ୍ତୁ ୟା ଛୁଆ ମାନଙ୍କୁ ସବୁ କରି ଦେଇଦେବ ଖାଇବାକୁ, ପ୍ୟାକିଂ କରି ପୁରା ଗରମ ଗରମ ଛୁଆ ନେଇ ପଳେଇବେ ସ୍କୁଲ। ନାଇଁ, ଠାକୁରଙ୍କର କଣ ଗନ୍ଧା ଯୋଉ ସବୁ ତ ଦରକାର ତାଙ୍କର ଥିବ, ଆଉ ସେ ଦେବେ। ଆଉ ନକୁଳ ଦାନା ଖାଇଛନ୍ତି, ଆଉ ଦେବେ ନା। କହିଲେ ଶାନ୍ତିପୁର ଏଇଟା ଶାନ୍ତିପୁର ରହିଲେ କଣ ହବ ନା ସାଧୁ କୃପା ତୁମର ସମ୍ବଳ। କହିଲେ ଅର୍ଜୁନ, ତୁମେ ଭାବୁଛ ସନ୍ନ୍ୟାସୀ ହେଇଗଲେ ପଳେଇବ, ଆରେ ସନ୍ନ୍ୟାସୀ କୁଆଡେ ଯିବ, ତାର ଗୁଣ କାହିଁ? ତୁମେ ଯଦି ଯୁଦ୍ଧ କରିକି ଏଇ ଗୁଣର ଗୁଣୀ ହୁଅ, ତୁମେ ମଧ୍ୟ ସନ୍ନ୍ୟାସୀ। ମାନେ ତାକୁ ଯୁଦ୍ଧ କ୍ଷେତ୍ରରେ ଲଗେଇକି ସନ୍ନ୍ୟାସୀ କରାଉଛନ୍ତି। ଭଗବାନ କେତେ ବଡ କାମ କରୁଛନ୍ତି। ନା, ତୁମେ ଘରେ ରୁହ କିଛି। ପ୍ରଭୁପାଦ କଣ କରୁଛନ୍ତି? ଦଶମ ନାମ ଅପରାଧ କଣ କିଏ କହିପାରିବ? ଇଏ ସମ୍ପର୍କରେ ଏତେ ଶିକ୍ଷା ଲାଭ କଲା ପରେ ମଧ୍ୟ ଭୌତିକ ଆସକ୍ତି ପୂର୍ବବତୀ ଅକ୍ଷୁଣ୍ଣ ରଖିବ। କଣ ତୁ ସନ୍ନ୍ୟାସ କେମିତି ହବ? ଭଗବାନ ଏତେ ବଡ କଥା କହିଦେଲେ କଣ ମାନେ ତୁମେ ଘରେ ରୁହ, ଏତେ ବଡ ଫାସିଲିଟି ଦେଇଦେଲେ, ଆଉ ତା ନିୟମଟାକୁ ରଖିଦେଲେ ନା। ଆଉ ନହେଲେ ତ ଆମେ ତ ସବୁ ତିଲକ ମାରିଦେବା, ମାଳା ପକେଇଦେବା, ସନ୍ନ୍ୟାସୀ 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 ହେବା। କହିଲେ ତ୍ୟାଗ, ଆସକ୍ତି ତ୍ୟାଗ କରିବାକୁ ପଡିବ। ତାହେଲେ ଆସକ୍ତି ତ୍ୟାଗ କରିକି ତୁମେ ସମସ୍ତେ କଣ ସନ୍ନ୍ୟାସୀ ହେଇପାରିବ। ହଁ, ତାପରେ କହୁଛନ୍ତି କଣ, ବୈଷ୍ଣବର ପରିଚୟ ଆବଶ୍ୟକ ନାହିଁ হয়। ତୁମେ ସନ୍ନ୍ୟାସୀର ପରିଚୟ ଦେବାକୁ ପଡିବ ନା। ତୁମେ ଆଚରଣ କର, ତୁମକୁ ସନ୍ନ୍ୟାସୀ କାହାକୁ କହିବ ନା ମୁଁ ସନ୍ନ୍ୟାସୀ ବୋଲି, ଲୋକ ତମକୁ କହିବେ ସନ୍ନ୍ୟାସୀ। କହିଲେ ଆବଶ୍ୟକତା ନାହିଁ ସନ୍ନ୍ୟାସୀ ପରିଚୟ ଦେବା। ଏ ଆମେ ଭକ୍ତ ବୈଷ୍ଣବ ବୈଷ୍ଣବ, ତୁମର ବ୍ୟବହାର, ତୁମର କଣ ତୁମର କଥା, ତୁମର ଚାଲି, ତୁମର ଚଳଣି ସମସ୍ତେ ଜାଣିବେ ଇଏ ହଉଛି ଜଣେ ବୈଷ୍ଣବ। ତମେ କାହିଁକି ଫୁଲ ହେଇକି ଆମେ ବୈଷ୍ଣବ, ଆମେ ଦୀକ୍ଷା ନେଇଛୁ, କାହା ଘରେ ଖାଇବୁ ନା, ସିଏ ଜାଣିପାରିବେ କାହା ଘରେ ଖାଇବେ ନା। ବୁଝିପାରୁଛ? ଭକ୍ତି ଠାକୁର କହୁଛନ୍ତି ବିନୋଦର ନିବେଦନ ରାଧା କୃଷ୍ଣ ଗୁଣଗାନ ପୁକାରି ପୁକାରି, କାନ୍ଦି କାନ୍ଦିକି ସେ ରାଧା କୃଷ୍ଣଙ୍କର ଗୁଣଗାନ କର। କଣ ହବ ନା ତୁମେ କଣ ସନ୍ନ୍ୟାସୀ ହେଇପାରିବ। ସନ୍ନ୍ୟାସୀ ଯେ କଣ ଖାଲି ତ୍ୟାଗ କରିଦେଲେ ସନ୍ନ୍ୟାସୀ ହେଇପାରିବେ ନା ସନ୍ନ୍ୟାସୀ। ଆଚ୍ଛା, କୋଶ୍ଚିନ୍ ହଉଛି ଏତେ ବଡ କଥା ଭଗବାନ ଯୋଗ୍ୟତା, ଯୋଗ୍ୟତା କିଏ? ମାନେ ଯଦି ସନ୍ନ୍ୟାସୀ ଜଣେ ହବ, ଆମେ ତ ଘରେ ମାଛ କଙ୍କଡା ଖାଉଥିଲେ, କଣ ମାନେ ପାପ କାର୍ଯ୍ୟରେ ଲିପ୍ତ ଥିଲେ, କେଇ ଦିନ ହେଲା ଆମେ ଇସ୍କନରେ ପଶିଛେ, ଆମେ କଣ ସନ୍ନ୍ୟାସୀ ହେଇପାରିବା? ଯଦି କୋଶ୍ଚିନ୍ ଆସିବ, ଯଦି ଭଗବାନ କହୁଛନ୍ତି ତାହେଲେ ସନ୍ନ୍ୟାସୀ କିଏ ହବ? କୋଉ ବ୍ୟକ୍ତିର କୋଉ ଯୋଗ୍ୟତା ଥିଲେ ସେ ସନ୍ନ୍ୟାସୀ ହେଇପାରିବ, ଆଉ କୋଉ ଯୋଗ୍ୟତା ନଥିଲେ ସେ ସନ୍ନ୍ୟାସୀ ହେଇପାରିବ ନା। ଭଗବାନ କହୁଛନ୍ତି ସନ୍ନ୍ୟାସୀ କିଏ? ଅପିଚେତସୁ ଦୁରାଚାର ଭଜତେ ମାମନନ୍ୟ ଭାବ ସାଧୁ ଏବ ସମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତ ହି ସହ। ହେ ଅର୍ଜୁନ ଶୁଣ, ଇଏ ସନ୍ନ୍ୟାସୀ ହେବା ପାଇଁ ଏତେ କଠିନ କିଛି ନାହିଁ ବା। କହୁଛନ୍ତି କଣ? ଅପିଚେତସ ଦୁରାଚାର। ହଁ, ଯଦି କୌଣସି ବ୍ୟକ୍ତି ଦୁରାଚାରୀ, ଅତ୍ୟନ୍ତ ପାପ କାର୍ଯ୍ୟରେ ଲିପ୍ତ ରହିଛି, ସେ ଯଦି ମୋର ସେବାରେ ଲାଗି ରହିଗଲା, ସାଧୁ ଏବ ମନ୍ତବ୍ୟ। ହେ ଅର୍ଜୁନ, ସେଇ ସାଧୁ, ସେଇ ସନ୍ନ୍ୟାସୀ, ସେ ପାପୀ ହେଇଥାଉ। ଆରେ କେତେ ବଡ କଥା କହିଛନ୍ତି, ପ୍ରମାଣ ଦଶରଥ ନାଙ୍କର ଦେଖ, ଦଶରଥ ନାଙ୍କର ଦେଖ, ଜୀବନ ସାରା ପାପ କର୍ମ କଲେ, ଚୋରି କଲେ, ମାରିଲେ, ସବୁ କରିଲେ, କିନ୍ତୁ କଣ ଲାଗିଗଲେ ମରା ମରା ହଉ ନାରା ସଙ୍ଗ କଲେ କାର? ନାରଦଙ୍କର। ଏ ସାଧୁ ସଙ୍ଗ ଦ୍ୱାରା କଣ ହବ? ସାଧୁଙ୍କ ବାକ୍ୟ ପ୍ରତି ବିଶ୍ୱାସ ରଖିଲେ। ନାରଦ ମୁନି କହିଲେ, ତୁମେ ଯୋଉ ପାପ, ମୁଁ ଏତେ ପାପ କରିଛି, ମୁଁ ଉଦ୍ଧାର ହେଇଯିବି ନା? ହଁ, ହେଇଯିବ। ତୁମେ ନାମ କର, ରାମ ନାମ କର। ମରା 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 ହଉ ହଉ କଣ ରାମ ରାମ ହେଲା। ଆରେ ଯିଏ ପାପ କର୍ମରେ ରାମଙ୍କର ନାମ ସଠିକ ଭାବରେ ଉଚ୍ଚାରଣ କରିପାରୁନଥିଲେ, ସିଏ ବାଲ୍ମୀକି ହେଇକି ବାହାରିଲେ। ତୁମେ ତ ବଢିଆ ରକମ କଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାଇଁ ତୁମେ ସାଧୁ ହେଇପାରିବ ନା? ହଁ, ହବ ନା ନାଇଁ? ଆରେ ଯଦି ଦଶରଥନାଙ୍କର ମରା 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 ହଉ ହଉ ଯଦି କଣ ବାଲ୍ମୀକି ହେଇଗଲେ, ତୁମେ ତ ସୁନ୍ଦର ଭାବରେ ହରିନାମ କରୁଛ, ହେଇପାରିବ ନା? ବିଶ୍ୱାସ ନାହିଁ। ମରା ମରା ହଉ ରାମ ରାମ, ଏଇ ରାମ ନାମରେ କଣ କଲେ? ଉଇ ହୁଙ୍କା ପାଲଟିଲେ, ଖାଇବା ପିଇବା ଛାଡିକି କଣ ବିନା ପିତା ମାତାରେ ବାହାରି ପଡିଲେ। ବାଲ୍ମୀକିଙ୍କର କିଏ ମା ବାପା ଅଛି? ବାଲ୍ମୀକି କୋଉଠୁ ଆସିଲେ? ଉଇ ହୁଙ୍କାରୁ ବାହାରିଲେ। ବିନା ପିତା ମାତାରେ। ଭକ୍ତ ଭଗବାନଙ୍କର କୋଉ ପିତା ମାତା ନଥାନ୍ତି। ନୃସିଂହ ଦେବଙ୍କର ପିତା ମାତା କିଏ? ଭଗବାନ ନୃସିଂହ ଦେବଙ୍କ ପିତା ମାତା କିଏ? ମତ୍ସ୍ୟ ଅବତାର ପିତାମାତା କିଏ? କଶ୍ୟପ ଅବତାର ପିତାମାତା କିଏ? ବୁଝି ହଉଛି? ପିତାମାତା ଦରକାର ନାହାନ୍ତି। କହୁଛନ୍ତି ତୁମେ ଏଇ ନାମ କର। ଭଗବାନ କହୁଛନ୍ତି ଏଇମାନେ ସାଧୁ ହେବେ। ସଦୁରାଚାର ଅପିଚେତ ସଦୁରାଚାର ଭଜନ୍ତି ମାମ ଅନ୍ୟାନ୍ୟ ଭାବ। ଅନ୍ୟାନ୍ୟ ଭାବରେ, ଏକାନ୍ତ ଭାବରେ, ଶ୍ରଦ୍ଧା ସହିତ ଯେଉଁମାନେ ମୋର ସେବାରେ ନିଯୁକ୍ତ ହୁଅନ୍ତି, ସାଧୁ ଏବ ସମନ୍ତବ୍ୟ। ମୁଁ ମତ ପ୍ରଦାନ କରୁଛି ସମ୍ୟକ ବ୍ୟବସ୍ଥିତ ହେଇ। ତା ପାଇଁ ସାଧୁର କଣ ସନ୍ନ୍ୟାସୀର ବ୍ୟବସ୍ଥା ମାନେ କଣ ରୋଡ ଫାଙ୍କା ଅଛି, ସେ ସନ୍ନ୍ୟାସୀ ହେଇପାରେ। ଆଉ କଣ କହିଥାନ୍ତେ? ଆରେ ଆଉ କୋଉ ଭଳିଆ ସୁଯୋଗ ତମ ପାଇଁ ତ ସବୁ ପ୍ରକାର ସୁଯୋଗ ମିଳିଲା। ହଁ, ତମକୁ ଗଭର୍ଣ୍ଣମେଣ୍ଟ ତାର କରିଦେଲା କଣ, କାର୍ଡ ଦେଲେ ଅପରେସନ ହେଇଯିବ। ମେଡିକାଲ ପାଇଁ ଗୋଟେ କାର୍ଡ କଣ, କୋଉ କାର୍ଡ? ହଁ, ବିଜୁ ସ୍ୱାସ୍ଥ୍ୟ ଯୋଜନା କଲା କି ଏବେ ଭାରତ କଣ ଆୟୁଷ୍ମାନ ଯୋଜନା କଲା। ଆଉ ତମେ ଯଦି ଫର୍ମ ଫିଲ୍ଅପ୍ କରିବ ନା, ଆଉ ତାକୁ ମୋଦିର କଣ ଦୋଷ? ଆରେ କାର୍ଡ ଖଣ୍ଡେ ତମେ ଆଣିବ ନା ଆଉ। ଭଗବାନ ସବୁ କହିଦେଇଛନ୍ତି, ସବୁର ବ୍ୟବସ୍ଥା କରିଦେଇଛନ୍ତି, ହେଲେ ତୁମକୁ ମେଡିକାଲ ଯିବା ପାଇଁ ପଡିବ। ଆଉ କଣ ମୋଦି ଆସି ତମକୁ ନେବେ ଆମ୍ବୁଲାନ୍ସ ପୁରେଇ? ହଁ, ଯୋଗାଯୋଗ କରିବ ନା ଆଉ। କୋଉଠି ମିଳୁଛି କାର୍ଡ, କିଏ କରୁଛି, ଅନଲାଇନ କୋଉଠି ବୁକିଂ ହଉଛି। ଭଗବାନ ଯୋଉ କହିଲେ ସୁଦୁରାଚାର, ଏଇଟା କୋଉଠି ହବ ନା ଇସ୍କନ ଜଏନ କର, ଏଇଠି ସେ ଫର୍ମ ମିଳୁଛି। ତୁମେ ଯାହା ପାପ ଦେଖ, ପ୍ରମାଣ ଦେଖ, ବିଦେଶୀ କୋଉ ଆଚାର ଥିଲେ? ଏ ଗାଈକି କାଟି ଖାଉଥିଲେ, ଗାଈକି ସିଧା କାଟି ଖାଉଥିଲେ ଯୋଉମାନେ, ଏଇ ଦୁରାଚାରୀ ପାପୀ ମ୍ଲେଚ୍ଛ ମାନଙ୍କୁ ପ୍ରଭୁପାଦ ଚନ୍ଦନ ତିଲକ ଲଗେଇ ମାଳି କଣ୍ଠି ପକେଇ ଦେଇକି ସନ୍ନ୍ୟାସ କରିଦେଲେ। ଆଉ କଣ କରିଥାନ୍ତେ? ଏ ନାମ ତୁମକୁ ମିଳିବ ନା ଆଉ। ଆରେ ଯୋଉ ଆୟୁଷ୍ମାନ କାର୍ଡ ମିଳିବ ତାର ଗୋଟେ ଫର୍ମ ଅଛି। ହଁ, ସେ କୋଉ ଜାଗାରେ କରାହଉଛି ଏଟା ତମେ ପଚାରି ବୁଝିବ ନା ଆଉ। ତ ପ୍ରଭୁପାଦ ଯୋଉ ଏଇଟା ପ୍ରଭୁପାଦ ଯୋଉ ଆୟୁଷ୍ମାନ ଯୋଜନା ଯୋଉ କଣ ଯୋଉ ଏଇ ଯୋଉ କାର୍ଡ କରିଛନ୍ତି, ଏ କାର୍ଡରେ ତମେ ଗୋଲକଧାମ ଯିବ। ହଁ, ତମେ ଖୋଜ କଣ ତତ୍ତ୍ୱଦର୍ଶୀ ସାଧୁ, ସେମାନେ ତମକୁ କଣ ଯୋଉ ଫର୍ମ ଫିଲ୍ଅପ୍ କରିକି କଣ କରିବେ, ସବୁ ଆଡ କରିଦେଲେ ତମ ପୋଷ୍ଟାଲରେ ତମ କାର୍ଡ ପଳେଇ ଆସିବ। ବୁଝିଅଛି? ଆଉ ତା ମାନେ ତମେ ଅନେକ ରହିବ କି ମୋଦି ଆସୁ ଆଉ ସେ ମୋହନ ବାବୁ ଆସନ୍ତୁ ଆମ ଟେକି ନେବେ, ଇଏ କଣ ହବ? ମରିବ ସେମିତି ପଡି। ସିଏ କାହିଁ ତାଙ୍କର କଣ, ସିଏ ତାଙ୍କର ଫିକ୍ସ କରିଦେଲେ, ତାଙ୍କ ଜାଗାରେ ବସିଲେ, ଆଉ କୋଉ କାମରେ ରହିବେ ନା ଆଉ। ଭଗବାନ କଣ କହିବା କଥା ସବୁ ଅର୍ଜୁନଙ୍କୁ କହିଦେଇଛନ୍ତି, ଆଉ ଗୋଟିଏ ବାକି ନାହିଁ। ତୁମେ ତାକୁ କେତେ ପାଳନ କରୁଛ, ତାଙ୍କ ସହ କେମିତି ଯୋଡ଼ିବ, ଏଇଟା ତୁମର ଦାୟିତ୍ୱ। ହଁ, SHG group ମାନଙ୍କର ଯାହା ଆସୁଛି, ହଁ, ଯାହା ଯାହା ସବୁ ସିଷ୍ଟମ ଅଛି, ଗଭର୍ଣ୍ଣମେଣ୍ଟ ତାର ବାହାର କରେ, ସିଏ କଣ କାହା ଦୁଆର ବୁଲୁଛି? ତମେ ଦୌଡୁଛ ନା ଆଉ। ସେଇଟା କହିଲା ବେଳକୁ ୟା ଦ୍ୱାର ତା ଦ୍ୱାର ହଉଛ, ଆଉ ଏଟାକୁ ଆସିବା ପାଇଁ ବାଧୁଛି ଭାରି। ଆଁ, ସେ ଚାଉଳ ମୁଠା ଆସିବ କୋଉଠି ଡିଲରରୁ, 2 ଦିନ କହି ତମେ ଠିଆ ହେଇକି ରହିବ, ଠିଆ ହେଇକି ରହିବ, ଲାଇନରେ ଠିଆ ହେଇକି ରହିବ, ପଇସାଟେ ମିଳିବ। ତା ଏଠିକି ଆସିଲା ବେଳକୁ ଆମ ସାଙ୍ଗେ ସାଙ୍ଗେ ଦେଇଦିଅ, ପ୍ରସାଦ ପାଇଦେଇ ପଳେଇବ। ଏଇଟା କଣ ତାଠୁ କମଜୋରି କି? ଆଁ, ସେଟା ତମକୁ ସମ୍ମାନ ଦଉନାହାନ୍ତି ତ? କିଏ ଦଉଛି ତମକୁ? ଡାକୁ ସମ୍ମାନ ଦଉଛି, ପଳେୟା। ଯଦି ଏ ଚାଉଳ କରି 5 କିଲୋ ଦେବ, ତମକୁ ସମ୍ମାନ କିଏ ଦଉନାହାନ୍ତି, ବସିବା ପାଇଁ କହୁନାହାନ୍ତି। ହଁ, ଆଚ୍ଛା, ଏଠି କେତେ ମୂଲ୍ୟବାନ ଧନ ପାଇବ, ଏତେ ବ୍ୟସ୍ତ କଣ? ଆମ ଅବସ୍ଥା ଇଆ, ଆମେ ଖାଲି କଣ ବୈଷ୍ଣବ ବେଶ ସାଜିଲେ ହବ ନା? କହିଲେ ସନ୍ନ୍ୟାସୀ ଏଇମାନେ ହେଇପାରିବେ। କୋଉ ସ୍ତର? ନା ଯୋଉମାନେ ଅପିଚେତସ ଦୁରାଚାର, ହଁ, ଅପିଚେତସ ଦୁରାଚାର ମାମ୍ୟ ଅନତି ଭାବ ସାଧୁ ଏବ ସମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତ ହି ସ। ମୁଁ ବ୍ୟବସ୍ଥା କରିଦେଇଛି। ଏଇଭଳିଆ ଲୋକ ଅତି ନୀଚ ସ୍ତରରେ ପାପକର୍ମ କରୁଥିବା ଲୋକ ଯଦି ମୋର ସେବାରେ ଲାଗିଯିବ, ସେ କଣ ସନ୍ନ୍ୟାସୀ ହେଇଯିବ। ଆଚ୍ଛା, ନହି ଅସକ୍ତ ସଂକଳ୍ପ ଯୋଗୀ ଭବତି କଶ୍ଚନ। ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତି ଇନ୍ଦ୍ରିୟ ତୃପ୍ତିର ଇଚ୍ଛାକୁ ତ୍ୟାଗ କରିନାହିଁ, ସେ ପର୍ଯ୍ୟନ୍ତ ସେ ସନ୍ନ୍ୟାସୀ ଯୋଗୀ ହେଇପାରିବ ନାହିଁ। ସେ କଣ ଯୋଗୀ ହେଇପାରିବ ନାହିଁ। କୋଉ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ଇନ୍ଦ୍ରିୟ ସୁଖକୁ କଣ ତ୍ୟାଗ ନ କରିଛି। ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଜୀବାତ୍ମା ନିଜ ସ୍ୱାଭାବିକ ସ୍ଥିତିକି ଜାଣି ସେ ସେଇ ଅନୁସାରେ କର୍ମ କରେ, ତେବେ ଯାଇ ଇନ୍ଦ୍ରିୟ ତୃପ୍ତି ପାଇଁ ଯେଉଁ କାର୍ଯ୍ୟ ହୁଏ ତାହାକୁ ସେ ଦୂରେଇ ଯାଏ। ନିଜ ପାଇଁ କିଛି ନାହିଁ। କୃଷ୍ଣ ଚେତନାର ବ୍ୟକ୍ତି ସନ୍ନ୍ୟାସୀ ଓ ଯୋଗୀ ହେଇପାରିବ। ପ୍ରଭୁପାଦ କହୁଛନ୍ତି, ଏ କୃଷ୍ଣ ଚେତନାଶୀଳ ବ୍ୟକ୍ତି ସନ୍ନ୍ୟାସୀ ଆଉ ଯୋଗୀ ହେଇପାରିବ। କାହିଁକି? ଇନ୍ଦ୍ରିୟ ସୁଖ ପାଇଁ ଗୋଟେ କୁଟା ବି ଚାହାନ୍ତି ନା କାହା ପାଖରୁ। ଯାହା ହଉଛି କୃଷ୍ଣଙ୍କ ସୁଖ ପାଇଁ। କୋଉଠି କିଏ ଟଙ୍କାଟା ଦେଲା, ଏ ଭଗବାନଙ୍କୁ ଭୋଗ ଲଗା, ଭଗବାନ ପାଇଁ ଏଇଟା କର ସେଇଟା କର, ନିଜ ପାଇଁ ନାହିଁ। ସେ ଗୃହସ୍ଥ ହଉ, ବାନପ୍ରସ୍ଥ ହଉ, ସନ୍ନ୍ୟାସୀ ହଉ, ଆଜି ଘରେ ଯାହା ହେଇଛି ଭଗବାନ ଭୋଗ ଲଗାଅ, ପ୍ରସାଦ ପାଅ, ଆମ ସୁଖ ପାଇଁ ନାହିଁ। ଯେତେବେଳେ ଭଗବାନ କହୁଛନ୍ତି, ଶ୍ରୀଲ ପ୍ରଭୁପାଦ କହୁଛନ୍ତି, କୃଷ୍ଣ ଚେତନାଶୀଳ ବ୍ୟକ୍ତି ସନ୍ନ୍ୟାସୀ ଓ ଯୋଗୀ ହୋଇପାରିବ, କାରଣ ସେ ସବୁ କୋଉଟା କୃଷ୍ଣଙ୍କ ପାଇଁ କରୁଛି। ହେ ଅର୍ଜୁନ, ତୁମେ ଯଦି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କର, ତୁମେ ମଧ୍ୟ ସନ୍ନ୍ୟାସୀ ହେଇପାରିବ। ଏଥିରେ କିଛି କଣ ଦ୍ୱିଧାବୋଧ ମନେ କରିବା ଆବଶ୍ୟକତା ନାହିଁ, କାରଣ ତୁମେ ସେଇଟା କରିଲେ ମଧ୍ୟ ତୁମ ସନ୍ନ୍ୟାସୀ ଗୁଣ ତୁମ ଭିତରେ କଣ ପ୍ରକାଶ ପାଇବ, ଆସକ୍ତି ହବନି। ଆମର ସମସ୍ୟା କଣ ହଉଛି? ଆମର ଏଇ ଆସକ୍ତି ଗଛଟା ମରୁନି। ସବୁ ଷୋଳମାଳା ଜପ କରୁଛେ, ଠିକ ଅଛି, ମଙ୍ଗଳାରତିରେ ଉଠୁଛେ, ଠିକ ଅଛି, ଚାରିଟା ନିୟମ ପାଳନ କରୁଛେ, ଠିକ ଅଛି, ଯୋଉ ଆସକ୍ତି ଏଇଟା କଣ ଛାଡୁନି। କିନ୍ତୁ ଛାଡ଼ିବ, ଛାଡ଼ିବ, ନ ଛାଡୁଛି ବୋଲି ତାକୁ ଛାଡ଼ ନା। ଆସକ୍ତି ନ ଛାଡୁ, ତୁମେ କୃଷ୍ଣଙ୍କୁ ଛାଡ, ଇସ୍କନକୁ ଛାଡ ନା। ବୁଝି ହଉଛି? ଆରେ ପିଲାଟା ପାଠ ପଢୁନି, ସ୍କୁଲ ତ ଯାଉଛି ନା, ସ୍କୁଲ ଯାଉଥିବ, ଅଣ୍ଡା ଚାଉଳ ମିଳିବ। ଆଚ୍ଛା, ଅଣ୍ଡା ଚାଉଳ ଯଦି ମିଳିଲା, ପରୀକ୍ଷା ଫର୍ମ ଫିଲ୍ଅପ୍ ହବ, ଆଟଲିଷ୍ଟ ତମେ ପରୀକ୍ଷା ହଲ୍ ତ ଯାଇପାରିବ। ମୁଁ ପାଠ ପଢୁନି, ମୁଁ ଯିବି ନା, ମୋର ଆସକ୍ତି ଛାଡୁନାହିଁ। ଯାହା ନ ହଉ ବରଂ ମନ ନ ରହୁ, କିଛି କଣ ମାନେ ଜପ ଚାଲୁ, ଆଉ କଣ କୃଷ୍ଣ କଥା ଶ୍ରବଣ ଚାଲୁ, ଜପ ଚାଲୁ, ତୁମେ ଆଟଲିଷ୍ଟ ପରୀକ୍ଷା ହଲକୁ ଯାଇପାରିବ। ବୁଝି ହଉଛି? କାରଣ ଫର୍ମ ଫିଲ୍ଅପ୍ ହେଇଛି ନା, ଆଉ ତୁମେ ତ ଆବସେଣ୍ଟ ରହିଲା, ଆଉ ତମେ ଫର୍ମ ଫିଲ୍ଅପ୍ ପାଇଁ କଣ ଯେତିକି ପରସେଣ୍ଟ ରହିବା ଦରକାର ରହିଲାଣି, ତ ଫର୍ମ ଫିଲ୍ଅପ୍ ହେଇପାରିବ ନା। ଆଉ ହଁ, ଗ୍ରେସ୍ ମାର୍କ କିଛି ମିଳିବ ନା, ଆଟଲିଷ୍ଟ ଚାଲ। ସେ ଅଭ୍ୟାସ ଯୋଗେ ଯୁକ୍ତ ନା, ଏଇଟା ସବୁବେଳେ କଣ୍ଟିନ୍ୟୁ କର। ପ୍ରଭୁପାଦ ତ କହିଦେଲେ ଯେ କୃଷ୍ଣ ଚେତନା ଅଛନ୍ତି ସେ ସନ୍ନ୍ୟାସୀ ଆଉ ଯୋଗୀ। ଆଉ ତମେ ସନ୍ନ୍ୟାସୀ ହେଇପାରିବ, ଯୋଗୀ ବି ହେଇପାରିବ, ଏଥିରେ କିଛି କଣ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ବୁଝିହେଉଛି ନା ନାଇଁ? ଜୟ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି, ଶ୍ରୀମଦ୍ ଭଗବତ ଗୀତା ପାଠ କି ଜୟ, ଗୌର ପ୍ରେମାନନ୍ଦେ।
ବ୍ରଜବନ୍ଧୁ ପ୍ରଭୁ କି ଜୟ।
আর କୋଉ ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ, ପ୍ରଣାମ ପ୍ରଭୁ। ଏ ଯୋଉ ତ୍ରିଦଣ୍ଡୀ ସନ୍ନ୍ୟାସୀ କଥା କହିଲା, କାୟ ମନ ବାକ୍ୟ, ଏଇଥିପାଇଁ ତ୍ରିଦଣ୍ଡ।
ହଁ, ତ୍ରିଦଣ୍ଡୀ ସନ୍ନ୍ୟାସ। କାୟ, ମନ, ବାକ୍ୟ ବା ଶରୀର ଦ୍ଵାରା, ମନ ଦ୍ଵାରା, ବାକ୍ୟ ଦ୍ଵାରା, ତିନି ଦ୍ଵାରା ଭଗବାନଙ୍କୁ, ତିନିଟା ଦ୍ଵାରା ସେ
ସମର୍ପଣ ହେଇଥିବେ।
ହଁ, ତିନି ଦ୍ଵାରା ସେ କେବେ ନିଜ ଇନ୍ଦ୍ରିୟ ସୁଖ ଚିନ୍ତା ନ କରି ତିନି ଦ୍ଵାରା ସେ ଭଗବାନ ସୁଖ ଚିନ୍ତା କରନ୍ତି। ତ୍ରିଦଣ୍ଡୀ ସନ୍ନ୍ୟାସୀ।
ଆଜ୍ଞା।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
କାୟ, ମନ, ବାକ୍ୟ ମାନେ ଶରୀର ଦ୍ଵାରା ମାନେ ଠାକୁରଙ୍କୁ ସେବା କରିବା, ମନ ମାନେ ମନରେ ଚିନ୍ତା କରିବା, ଆଉ ବାକ୍ୟ ମାନେ ଭଗବାନଙ୍କ ଗୁଣ କଥା କହିବା ନା।
ହଁ, ଭଗବାନ ନାମ କରିବା, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା। ସେମାନେ ଯେତେବେଳେ କଥା ହେବେ କୃଷ୍ଣଙ୍କ କଥା, ଆଉ ସଂସାର କଥା କିଛି ନାହିଁ। ତୁମେ ଯୋଉଠି କଥା ହଉଛ କୃଷ୍ଣଙ୍କ କଥା କୁହ, ସଂସାର କଥା କିଛି ଦରକାର ନାହିଁ। ଆରେ ସଂସାର କଥା କାହାକୁ କହିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି। ପ୍ରଭୁପାଦ କହିଲେ, ଦେଖ, କୁକୁର ବିରାଡି ମାନେ ଏମାନେ ସଂସାର କଥା ଜାଣିଛନ୍ତି, କେମିତି ଖାଇବେ, କେମିତି ଶୋଇବେ, କେମିତି ପିଲା ଜନ୍ମ କରିବେ, ଏଇଟା ତାଙ୍କୁ ସବୁ ଜଣା। ଆଉ ତାଙ୍କୁ ଜଣା ଅଛି, ଆଉ କାହାକୁ ଜଣା ନାହିଁ। ତମେ ତାଙ୍କୁ କଣ ଶିଖେଇବ? ଠିକ ଅଛି, ଆଉ କାହାର କଣ ପ୍ରଶ୍ନ ଅଛି? ହଁ। ହଁ। ହୁଁ। ହୁଁ। ହଁ। ହଁ। ମୁଁ କିଛି ବୁଝିପାରୁନି କଣ କହୁଛୁ। ମାନେ ହଁ, ମନ୍ଦିର ପୂଜା କରୁଛି, ଘରେ ପୂଜା କରୁଛି। ତାପରେ ତୁମର କହିବାର ଉଦ୍ଦେଶ୍ୟ କଣ? ହଁ। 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 ହୁଁ। ହୁଁ। ନା, ଏଠି କୁହାହେଲା, ଏଠି କଣ କୁହାହେଲା? ତୁମେ ମନ୍ଦିରରେ ରୁହ ବା ଘରେ ରୁହ, ଏଥିରେ କିଛି ଯାଏ ଆସେ ନାହିଁ। ତୁମର ଚେତନାକୁ ପରିବର୍ତ୍ତନ କରିବାକୁ ପଡିବ ଯେ ତୁମେ ଏଠି ଭଗବାନ କହୁଛନ୍ତି ତୁମେ ସନ୍ନ୍ୟାସୀ ଧର୍ମକୁ ଖାଲି ମନ୍ଦିର ଯିବା ପାଇଁ କହୁଛନ୍ତି। ଯଦି ପାଖରେ ମନ୍ଦିର ଅଛି ତାହେଲେ ତମେ ଯାଇପାରିବ, ଏଠି ଯାଅ। କାରଣ ସେଟା ହେଲା ଗୁରୁଗୃହ। ମନ୍ଦିରରେ ଗଲେ ମନ୍ଦିର ଘର ଭିତରେ ଡିଫରେନ୍ସ ହଉଛି ଏଇଆ ଯେ ମନ୍ଦିର ହେଲା ଗୁରୁ ଆଉ କୃଷ୍ଣଙ୍କର ଶକ୍ତି ସେଠି କାମ କରୁଛି। ତାଙ୍କର ଆଦରଟା, ଆଚାର୍ଯ୍ୟ ମାନଙ୍କର ଆଦର ଅଛି। ଘରକୁ ତମେ ଭଲ ପାଉଛ ନା ଆଉ କଣ ଗୁରୁ ତମ ଘରକୁ ଭଲ ପାଉଛନ୍ତି କି? ଯଦି ଆମକୁ ସୁଯୋଗ ମିଳୁନି ସେ ଯାଅ ନା କି ଦରକାର ମାନେ ଯିବା ପାଇଁ ଏତେ ବାଟ ଯାଇ ହବ ନା କି ଘରେ ରହିକି ସେବା କର, କିଛି ଅସୁବିଧା ନାହିଁ। ଯଦି ସମୟ ମିଳୁଛି ଯାଇପାରିବ, ଯାଅ। ଯଦି ନାହିଁ ବା ଏଥିରେ କିଛି ଅସୁବିଧା ବି ନାହିଁ। କିନ୍ତୁ ସେଇଠି ରହିକି ଆମର ଚେତନାଟାକୁ ପରିବର୍ତ୍ତନ କରିବାକୁ ପଡିବ, ଅନାସକ୍ତ ଜୀବନ ଯାପନ କରିବାକୁ ପଡିବ। ଘରେ ସିନା ଆମେ ରହିଛେ, ଆମର ଆସକ୍ତି ମନ୍ଦିର ଉପରେ ରହିବା ଦରକାର। କିଏ ମାନେ ଭଗବାନଙ୍କ ସମ୍ପତ୍ତି ସେଇଟା, କିନ୍ତୁ ଘର ପ୍ରତି ଅନାସକ୍ତି। ଘରଟା ମାୟାର, ଏଇଟା କିଛି ତୁମର କିଛି ଏଠି କାମ ନାହିଁ। ଖାଲି ଏଟା ବଞ୍ଚିବା ପାଇଁ ଆମେ ଘରଟା କରୁଛେ, ଖାଲି ଆଶ୍ରୟ ନେବା, ତାପରେ ମୃତ୍ୟୁ ପରେ ସରିଲା। ଠିକ ଅଛି, ହରେ କୃଷ୍ଣ। ଜୟ ଶ୍ରୀ ପ୍ରଭୁପାଦ କି ଜୟ। ଗୌର।
ହରେ କୃଷ୍ଣ। ହେଲେ ଆଜିର ଯୋଉ ଶ୍ଲୋକରେ ଅର୍ଜୁନଙ୍କର କ୍ୱେଶ୍ଚିନ୍ ହଉଛି କି ସନ୍ନ୍ୟାସୀ ଅର୍ଜୁନ ଚାହୁଁଛନ୍ତି ନା କହିବାକୁ ଚାହୁଁଥିଲେ ନା କି ମୁଁ ସନ୍ନ୍ୟାସୀ ହେଇଯିବି, ଯୁଦ୍ଧ କରିବି ନା। ତେଣୁ ଆଜିର ଶ୍ଲୋକରେ ଯାହା ପ୍ରଭୁ ଆଲୋଚନା କଲେ କି ଅର୍ଜୁନ କୋଶ୍ଚିନ୍ କରୁଛନ୍ତି କି ସନ୍ନ୍ୟାସୀ ଆଉ ଯୋଗୀ କେମିତି କଣ ସମାନ ହେଇପାରିବେ? ତେଣୁ ସନ୍ନ୍ୟାସୀର କାର୍ଯ୍ୟକଳାପ ଅଲଗା, ଜଣେ ଯୋଗୀର କାର୍ଯ୍ୟକଳାପ ତ କେମିତି ମାନେ ସମାନ ହେଇପାରିବେ? ତ ଭଗବାନ ତାଙ୍କୁ ଉତ୍ତର ଦଉଛନ୍ତି, ଯଦି ଜଣେ ଆତ୍ମସଂଯମ କରି ଭୌତିକ ବିଷୟବସ୍ତୁ ପ୍ରତି ଅନାସକ୍ତ ରହେ, ସେ ହଉଛି ସନ୍ନ୍ୟାସୀ। ତେଣୁ ତମେ ଯଦି ସନ୍ନ୍ୟାସୀ ହେଇଯିବ କିନ୍ତୁ ତମର ଏଠି ମନ ରହୁଥିବ, ତାହେଲେ ତମେ କି ପ୍ରକାର ସନ୍ନ୍ୟାସୀ? ତେଣୁ ଯଦି ଜଣେ କୃଷ୍ଣ, ସେ କଥା ଏଠି ଆମର ଏଇ ଶ୍ଲୋକରେ ଯଦି ଜଣେ କୃଷ୍ଣ ଚେତନାରେ ଆସିଯାଉଛି, ସେ ଯୋଗୀ ବି ହେଇପାରିବ ଆଉ ସନ୍ନ୍ୟାସୀ ମଧ୍ୟ ହେଇପାରିବ। ତାପରେ ସନ୍ନ୍ୟାସୀର କଥା ଯୋଉ ଡେଫିନେସନ ଦେଲେ, ସନ୍ନ୍ୟାସୀ ନିଜେ କହିଲେ ହବନି, ଆମେ ନିଜେ ସନ୍ନ୍ୟାସୀ ବୋଲି କହିଲେ ହବନି। ତେଣୁ ଆମକୁ ଆଚରଣ ଦ୍ଵାରା ଏମିତି କରିବେ ଯାହା କି ଦେଖିକିରି ସମସ୍ତେ ଦେଖିକି ଅନ୍ୟମାନେ ତାଙ୍କର ଆଚରଣ ଦ୍ଵାରା ହିଁ ସେ ଜଣ ନିଜେ ତାଙ୍କୁ ସନ୍ନ୍ୟାସ ବୋଲି ପ୍ରତିପାଦନ କରିପାରିବେ। ଆମେ ଖାଲି ଯଦି କହିବା ସନ୍ନ୍ୟାସ, ସନ୍ନ୍ୟାସ ନୁହେଁ। ତାପରେ ଯେମିତି ଆମର ପ୍ରଭୁ ଉଦାହରଣ ଦେଲେ ଯେ ଜଣେ ବଡ ଭଗବାନ ବି କହିଛନ୍ତି ଗୀତାରେ ଯେ 18 ଅଧ୍ୟାୟରେ, ଯଦି ଜଣେ ବଡ ପାପୀ ଦୁରାଚାରୀ ହେଇଥାଏ, ତାହେଲେ ଯଦି ସିଏ ଅନନ୍ୟ ଭାବରେ ମୋର ସେବାରତ ହେଇଯାଏ, ତାହେଲେ ସିଏ ମଧ୍ୟ ସନ୍ନ୍ୟାସୀ। ତେଣୁ ଆମେ ତ ଯେମିତି ପ୍ରଭୁ କହିଲେ, ଆମେ ତ ଭଗବାନଙ୍କ ନାମ କରୁଛେ, ତେଣୁ ଆମେ କାହିଁ ସନ୍ନ୍ୟାସୀ ନ ହେଇପାରିବା? ତେଣୁ ଆମକୁ ସେଇଭଳିଆ ଅନନ୍ୟ ଭକ୍ତି, ଅନନ୍ୟ ଭାବରେ ଭଗବାନଙ୍କର ସେବା, ଭଗବାନଙ୍କର ଚିନ୍ତନ କରିଲେ ତମେ ଗୃହସ୍ଥ ହେଇ ମଧ୍ୟ ଜଣେ ସନ୍ନ୍ୟାସୀ ହେଇପାରିବ। ଆଜିର ଶ୍ଲୋକରେ ଏଇ କଥା ପ୍ରଭୁ ଆଲୋଚନା କଲେ। ତେଣୁ ପ୍ରଭୁଙ୍କ ପାଇଁ ବହୁତ ସୁନ୍ଦର ଭାବରେ ବୁଝେଇଲେ ଆମକୁ। ତେଣୁ ପ୍ରଭୁଙ୍କ ପାଇଁ ଆମେ ଆଧ୍ୟାତ୍ମିକ ଉନ୍ନତି ପାଇଁ ଥରେ ହରେ କୃଷ୍ଣ ମହାମନ୍ତ୍ର କରି ପ୍ରଭୁଙ୍କର ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ କାମନା କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ରାମ ରାମ।